ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ।
ନମସ୍କାର, ମୁଁ ସ୍ମୃତି ଲଗ୍ନା।
ଆଜି ପ୍ରଣାମ ଓଡ଼ିଶାରେ ସବୁଦିନ ଭଳି ଆମ ସହିତ ଅତିଥି ମଧ୍ୟ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଳା ଜଗତରେ ଯାହାଙ୍କର ରୁଚି ରହିଥାଏ ଏବଂ ଯିଏ ବୈଷୟିକ ଶିକ୍ଷାରୁ ଆସି କଳାତ୍ମକ ଦୁନିଆରେ ନିଜର ଛାପ ଛାଡ଼ିଛନ୍ତି, ଖୁବ୍ କମ୍ ବର୍ଷ ମଧ୍ୟରେ ଯିଏ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଆଉ ସେତିକି ନୁହେଁ, କିଛି ନବାଗତାଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଆଜିର ସମୟରେ, ଯେଉଁମାନେ ଆଜି ମଧ୍ୟ ଜାତୀୟ ସ୍ତରରେ ଖୁବ୍ ନାଁ କମେଇଛନ୍ତି, ଓଡ଼ିଶାର ଗର୍ବ ଏବଂ କଳା କ୍ଷେତ୍ରରେ ନିଜର କଳା ନୈପୁଣ୍ୟତାକୁ ପ୍ରଦର୍ଶନ କରି ଯିଏ ମଦୁଆ ମଦ ପିଇବା ଭଳି ସିନେମାରେ କ୍ଷତି ସହି ମଧ୍ୟ ସିନେମା କରୁଥିବା ବ୍ୟକ୍ତି ଆଉ ସବୁଠୁ ଭଲ ପାଉଥିବା ବ୍ୟକ୍ତି ଅଛନ୍ତି ଆମ ସହିତ, ଅତୀଶ କୁମାର ରାଉତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଚଳଚ୍ଚିତ୍ର ଜଗତର ଆପଣ ଜଣେ ଚର୍ଚ୍ଚିତ ନାଁ, ଖୁବ୍ କମ୍ 7-8 ବର୍ଷ ଭିତରେ ଆପଣ ନିଜକୁ ମଧ୍ୟ ପରିପୁଷ୍ଟ କରାଇ ପାରିଛନ୍ତି ସେ ଦିଗରେ।
ପ୍ରଣାମ ଓଡ଼ିଶା। ଆଜ୍ଞା,
ଏଇ ଯାତ୍ରା ଆମେ ଟିକେ ପଛକୁ ଫେରିବା, କେଉଁଠୁ ଆରମ୍ଭ ହେଲା, କ'ଣ କେମିତି ହେଲା, ସେଇଠୁ ପାଖରୁ ଆଗକୁ ବଢ଼ିବା। କେମିତି ଏଇଠିକି ଆସିଲେ, କ'ଣ କେମିତି ହେଲା ସବୁ କିଛି?
ସିନେମା କରିବାକୁ ହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ହୃଦୟ ବା କଲିଜା ଦରକାର କହନ୍ତି। ମୁଁ ଟେକ୍ନିକାଲ ଏଜୁକେସନ୍ର ପାଠ ପଢ଼େ, ସବୁ କରୁଛି। ଘରେ ମୋର ପୁଅ, ଝିଅ, ସ୍ତ୍ରୀ, ସାନ ଭାଇ ସମସ୍ତେ କଳା ସାଙ୍ଗେ ସମ୍ପୃକ୍ତ।
ହୁଁ
2012 ମସିହାରେ ମୁଁ ହଠାତ୍ ବସିଥିଲି, ଗୋଟେ କାମ ଅଫିସ୍ କାମରେ ଯାଇଥାଏ, ରତ୍ନାକର ରାଉତ ସାର୍ଙ୍କର ଗୋଟେ ବହି ପଢ଼ୁଥିଲି। ସେ ଗୋଟେ କବିତା ଥିଲା, ଭଉଁରୀ ଗୋଟେ କବିତା ଥିଲା, ଗୋଟେ ଆଦିବାସୀର କାହାଣୀ ଥିଲା।
ହୁଁ
ମୁଁ କହିଲି ସୁନ୍ଦର କାହାଣୀଟେ ଅଛି, ତାକୁ ନେଇକି ଆଜି ମୁଁ ଗୋଟେ ସିନେମା ଚିନ୍ତା କଲେ କେମିତି ହୁଅନ୍ତା। ଯାହା ହଉ, ମୁଁ 2012 ମସିହାରେ ଯେତେବେଳେ ଭଉଁରୀରେ କାହାଣୀକୁ ନେଇକି ବସିଲି, ମୋ ସାଙ୍ଗରେ କଥା ହେଲା ବେଳକୁ ମୁଁ କଥା ହେଲି ବିଭିନ୍ନ ପ୍ରକାର ସବୁ ସିନେମା ଜଗତ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗେ କଥା ହେଲି। କଥା ହେଲା ପରେ ମୁଁ ସୁଧାଂଶୁ ସାଙ୍ଗେ କଥା ହେଲି, ଯେ ମୁଁ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ତାଙ୍କ ସାଙ୍ଗେ କଥା ହେଲି। କଥା ହେଲା ପରେ ସିନେମାଟା ଆଗକୁ ବଢ଼ିଲୁ ଆମେ ଏବଂ ସୁନ୍ଦର ଭାବରେ କାହାଣୀ ତିଆରି କଲୁ।
ହୁଁ
ଏବଂ କାହାଣୀଟାକୁ ଯେତେବେଳେ ୱାନ୍ ଲାଇନ୍ ସରିଗଲା, ଦିଲୀପ ଚୌଧୁରୀ ମୋର ହେଉଛନ୍ତି ସ୍କ୍ରିପ୍ଟ ରାଇଟର, ଡାଇଲଗ୍ ଲେଖିଛନ୍ତି ସିଏ। ଭଉଁରୀଟିକୁ ଯେଉଁମାନେ ଦେଖିଛନ୍ତି ସମସ୍ତଙ୍କର ପାଞ୍ଚ ଆଙ୍ଗୁଠିରେ ଯେ ମୁଠା ଯେମିତି ହୁଏ, ସେମିତି ମୁଁ ବାଛି ବାଛି ସମସ୍ତଙ୍କୁ ସେଥିରେ ଆମେ ଭର୍ତ୍ତି କରିଥିଲୁ, ଯେଉଁଥିପାଇଁ କି ଆଜି ଭଉଁରୀଟା ଓଡ଼ିଶାର ଗୋଟେ ଗର୍ବ ବୋଲି ମୁଁ ଅନୁଭବ କରୁଛି।
ନିଶ୍ଚୟ ଅନେକ ପୁରସ୍କାର ମଧ୍ୟ ହାତେଇଛି, କିନ୍ତୁ ଯାହା ମୁଁ ଜାଣିଛି ଫିଲ୍ମ ସୁଟିଂ ସମୟରେ ଅସୁବିଧା ମଧ୍ୟ ହେଇଥିଲା, ସେ ଅସୁବିଧାକୁ ମଧ୍ୟ ଆପଣ ସାମ୍ନା କରିଥିଲେ।
ଆଜ୍ଞା,
ଜୋର ବର୍ଷା ହୋଇଥିଲା, ସେ ଭିତରେ ପୁଣି ଆଉ ଗୋଟେ ସୁଟିଂ ଆରମ୍ଭ ହେଲା। ପ୍ରଥମ ଥର କରି ଆପଣ ପ୍ରଯୋଜକ ହେଲେ, ଯେତେବେଳେ ସମସ୍ୟା ଆସିଲା କେମିତି ସମ୍ମୁଖୀନ ହେଲେ ତାର, କେମିତି ସାହସ କଲେ ଯେ ଏ ଅଧା ଫିଲ୍ମ ଭିତରେ ମଧ୍ୟ ମୁଁ ଆଉ ଗୋଟେ ଫିଲ୍ମ ପାଇଁ ଚ୍ୟାଲେଞ୍ଜ ନେବି?
ବଢ଼ିଆ କଥା ପଚାରିଲେ। ଆମେ ଭଉଁରୀ ସୁଟିଂ କରୁଥିଲୁ କୋରାପୁଟରେ, ସୁଟିଂ ଚାଲିଛି, ସୁନ୍ଦର ଜାଗା। ସେ ଜାଗାରେ ବର୍ଷା ସାଙ୍ଗରେ ମଧ୍ୟ ମୁଁ ଆପଣଙ୍କୁ ମାଓବାଦୀ ବି କଥା କିଛି କହିବି, ଯେହେତୁ ମାଓବାଦୀ ବେଷ୍ଟ ଷ୍ଟୋରି ଥିଲା, ମାଓବାଦୀ ଏରିଆରେ ଆମେ ସୁଟିଂ କରୁଛୁ, କିଛି ନ୍ୟାଚୁରାଲିଟି ଆଣିବା ପାଇଁ ସେ ଜାଗାକୁ ଯାଇଥିଲୁ।
ହୁଁ
ଯେଉଁଠି ମାଓବାଦୀ ରୁହନ୍ତି ସେ ଜାଗାରେ ସିନେମା କଲୁ ଏଇଥିପାଇଁ ଯେ ଓରିଜିନାଲ ମାଓବାଦୀଙ୍କ ଜାଗାରେ ସିନେମା କଲେ ତାର ଗୋଟେ ଅଲଗା ପ୍ରକାର ଆମେ ପାଇବା ଜିନିଷ
ହୁଁ
ନ୍ୟାଚୁରାଲିଟି ଆସିବ।
ନ୍ୟାଚୁରାଲିଟି ଆସିବ। ସେଥିପାଇଁ ଆମେ ସେଇ ଜାଗାକୁ ଗଲୁ ଏବଂ ସେଠି ଯେତେବେଳେ ସିନେମା କଲୁ, ପ୍ରବଳ ବର୍ଷା ହଠାତ୍ ଥିବ ଥିବ ଆମେ ସୁଟିଂ ଚାଲିଛି, ହଠାତ୍ ବର୍ଷା ଆସିଯିବ।
ଆଚ୍ଛା।
ହୁଁ
ଯାହା ହଉ, ଏମିତି ବର୍ଷା ଆସିଲା ପରେ ସୁଧାଂଶୁ ମୋତେ କହିଲେ, ମୁଁ କହିଲି ଆମେ ସୁଟିଂ କରିବା। 7 ଦିନ ବି ଜବରଦସ୍ତ ମୁଁ ରଖିଲି ସେଠି। ସେ ମନା କରୁଥିଲେ ଲସ୍ ହେବ, ଆପଣ ପଳେଇବା ଇଏ କରିବା, ନା ଆମେ 7 ଡେଜ୍ ରହିବା। 7 ଦିନ ରହିଲା ପରେ ସେଠୁ ମୁଁ କହିଲି ନା, ସେଠୁ ଆମେ ଦେଖିଲୁ ସୁଧାଂଶୁ ମୋତେ ବହୁତ ବାଧ୍ୟ କଲେ, ଆପଣ ପଳେଇବା, ବହୁତ ଲସ୍ ହେଲାଣି, ଆଉ ସିନେମା ଏମିତି କରାଯିବନି। ମୁଁ କହିଲି ଠିକ୍ ଅଛି, ନୂଆ ଯେହେତୁ କାମ କରୁଛି ମୁଁ ବି ଟିକେ ଇଏରେ ହୋଇଗଲି।
ହୁଁ
ଆମେ ଭୁବନେଶ୍ୱର ପଳେଇ ଆସିଲୁ। ମୁଁ ଗୋଟେ କୌଣସି କାରଣରୁ ମୋର ଗୋଟେ ଟ୍ରେନିଂ ଥାଏ ସିଙ୍ଗାପୁର, ମୁଁ ଟ୍ରେନିଂ ଯାଇଥାଏ। ସେଠି ମୁଁ ବସିକି ସାଙ୍ଗମାନେ ବସିଛୁ, ଚିନ୍ତା କଲୁ ଯେ ଆଗକୁ ଦଶହରା ଅଛି, ଦଶହରା ଗୋଟେ ସିନେମା କରିବା।
ହୁଁ
ପୁଣି ସେଠୁ ଯେତେବେଳେ ଫେରିଲା ବେଳକୁ ମୁଁ ସୁଧାଂଶୁ ଫୋନ୍ରେ କଥା ହେଉଥିଲି, ସୁଧାଂଶୁ ଗୋଟେ ସିନେମା କରିବା ବହୁତ ଇଚ୍ଛା ହେଉଛି, କେମିତି କରିବା? ସେଠୁ ସୁଧାଂଶୁ କହିଲେ ଠିକ୍ ଅଛି, ଆପଣ କହୁଛନ୍ତି କିନ୍ତୁ ଏବେ କରିବା ଉଚିତ ହେବନି, ଯେହେତୁ ଆମେ ଗୋଟେ ସିନେମା ଆଧାର ରଖିଛେ। ନା, ମୋର ଭଉଁରୀ ଦଶହରା ରିଲିଜ୍ କରିବା ପ୍ଲାନିଂ ଥିଲା, ଆଉ ମୋର ଗୋଟେ ଇଚ୍ଛା ଅଛି, ମୁଁ ଯେମିତି ହେଲେ ନିଶ୍ଚୟ କରିବି। ଯାହା ବି ହଉ, ସମସ୍ତଙ୍କ ସହଯୋଗରେ ପୁଣି ଆମେ ଆସି ଭୁବନେଶ୍ୱରରେ ବସି ପହଞ୍ଚିଲା ପରେ ଗୋଟେ ପ୍ଲାନିଂ କଲୁ। ପ୍ଲାନିଂ କରି ସେଠୁ ପୁଣି ଗୋଟେ ଭଲ ସିନେମାଟେ ତିଆରି କଲୁ। ତାର କାହାଣୀର ମୋର ନାନୀ ଅମିୟବାଳା ରାଉତ ତାର କାହାଣୀ ଲେଖିଛି ସିଏ, ଆଉ ତାର କାହାଣୀକୁ ନେଇକି ଆମେ ଗୋଟେ ବଢ଼ିଆ ସିନେମାଟେ କଲୁ, ମୁଁ ରାଜା ତୁ ରାଣୀ।
ହୁଁ
ମୁଁ ରାଜା ତୁ ରାଣୀ ମଧ୍ୟ ତାର ଗୀତ ପାଇଁ ଷ୍ଟେଟ୍ ଆୱାର୍ଡ଼ ବି ପାଇଥିଲି ମୁଁ, ଆମେ ଆମ ସିନେମା ପାଇଥିଲା। ଆଉ ବୋଧହୁଏ ମୁଁ ରାଜା
ଶ୍ରୀ ରାଉତ, କୋଉ ପ୍ରକାର ଷ୍ଟୋରି ଆପଣଙ୍କୁ ପ୍ରଭାବିତ କରେ? ଯେମିତି ଭଉଁରୀ କଥା ଆପଣ କହୁଥିଲେ ଯେ ଆପଣ ବହିଟେ ପଢ଼ିଲା ବେଳେ ସେ ଭିତରେ ଆପଣ ଗୋଟେ ସିନେମା ଦେଖିପାରିଥିଲେ ବା ଆପଣଙ୍କ ମାଇଣ୍ଡରେ ସେ ସିନେମା ଚିତ୍ରଣ ହେଇଥିଲା। ଅନେକ ତାପରେ ଆପଣ ଫିଲ୍ମ କରିଛନ୍ତି, କେମିତି ବାଛନ୍ତି, କୋଉ ଆଧାରରେ ବାଛନ୍ତି ଯେ ଇଏ ଫିଲ୍ମ କରିବାର ଯୋଗ୍ୟ?
ସିନେମା ପାଇଁ ଆକ୍ଚୁଆଲି ମୁଁ ଚାହେଁ ମୁଁ ଯେଉଁ ଜିନିଷ ଚାହିଁବି ସେଇଟା ମୁଁ ସିନେମା କଲେ ହେବନି।
ଆଚ୍ଛା।
ମୁଁ ଦେଖେ, ମୁଁ ଯେଉଁଟା ଚାହୁଁଛି ଦର୍ଶକ ସେଇଟା ଚାହୁଁଛନ୍ତି ନା ନାହିଁ, ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଲୋକ ସେ ସିନେମାଟାକୁ 2.5 ଘଣ୍ଟା କାଳ ହଲ୍ରେ ବସି ଦେଖିପାରିବେ ତ? ପ୍ରଥମେ ଭାବେ ଯଦି ଦେଖିପାରିବେ ମୁଁ ସିନେମାଟି କରିବି, ନହେଲେ ସିନେମା ମୁଁ ଖାଲି କାହାଣୀ ପଢ଼ିଲେ, ବହୁତ କାହାଣୀ ଆପଣ ପଢ଼ୁଛନ୍ତି ଭଲ ଲାଗୁଥିବ, କାହାଣୀ ପଢ଼ିବା ଆଉ ତାକୁ ସ୍କ୍ରିନିଂ କରିବା ଭିତରେ ବହୁତ ଫରକ ଅଛି।
ହୁଁ
ତେଣୁ ଆପଣ ଯେତେବେଳେ କାହାଣୀଟା ପଢ଼ୁଛନ୍ତି ତାକୁ ଯେତେବେଳେ ପିକ୍ଚରେସନ୍ କରିବେ ସେ ସମୟରେ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ମୁଁ ଏଇଟା ପିକ୍ଚରେସନ୍ ଲୋକଙ୍କ ପାଖରେ ପହଞ୍ଚି ପାରିବି ତ, ଲୋକ ତାକୁ ଠିକ୍ସେ ଦେଖିବା ଦରକାର।
ହୁଁ
ତେଣୁ ସେତେବେଳେ ମୁଁ ଦେଖିଲି ଯେ ଗୋଟେ ମାଓବାଦୀ ବେସ୍ ଷ୍ଟୋରି ଥିଲା, ମୁଁ ତାକୁ ଗୋଟେ କାହାଣୀ କଲି।
ହୁଁ
କାହିଁକି ଗୋଟେ ତାର ଗୋଟେ ଧାଡ଼ିରେ ବୁଝେଇବି, ଜଣେ ମାଓବାଦୀ ହେଲେ ସେ କ'ଣ ପାଉଛି? କିଛି ପାଉନି। ତା ପିଲା ହରେଇଲା, ଘର ହରେଇଲା, ସଂସାର ସବୁ ହରଉଛି, ତାହେଲେ ସେ ମାଓବାଦୀ ହେଉଛି କାହିଁକି? ସେଇଟା ଗୋଟେ ମେସେଜ୍ ଦେବା ପାଇଁ ମୁଁ ଗୋଟେ କାହାଣୀଟା ଥିଲା।
ଗୋଟେ ବାସ୍ତବଧର୍ମୀ କାହାଣୀ ଥିଲା। ଅନେକ ସମୟରେ ଏଇ ଯେଉଁମାନେ ପ୍ରଯୋଜକ ଥାଆନ୍ତି ବା ସିନେ ପ୍ରଯୋଜକ ଆଉ ଲେଖକ ଦୁଇ ଜଣଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ହେଲା, ଏମାନେ ସମସାମୟିକ ବା କଣ୍ଟେମ୍ପରାରୀ ଷ୍ଟୋରିକୁ ନେଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ପ୍ରଭାବିତ କରିଥାଏ ଦର୍ଶକଙ୍କୁ। ଦୁଇଟି ସିନେମା ଆପଣଙ୍କର, ଗୋଟେ ଯାହା କହୁଥିଲେ ମୁଁ ରାଜା ତୁ ରାଣୀ ଏବଂ ଦ୍ୱିତୀୟଟି ଭଉଁରୀ।
ଆଜ୍ଞା।
ଏବେକା ସମୟରେ କରୋନାକୁ ନେଇ ବିଶେଷ କରି ଯଦି କେବେ ସୁଯୋଗ ମିଳେ ଆପଣ ସେଇ ଦିଗରେ ବା ଏବେଠୁ ସେମିତି ପ୍ଲାନ୍ କଲେଣି କି? କାରଣ ଇଏ ଗୋଟେ ଆମ ସମସ୍ତଙ୍କ ସହିତ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ତାକୁ ନେଇ ଆପଣ କେବେ ଭବିଷ୍ୟତରେ ପ୍ଲାନ୍ କଲେଣି କି?
ନିଶ୍ଚୟ।
ଆକ୍ଚୁଆଲି କରୋନାକୁ ନେଇକି ମଝିରେ ମଧ୍ୟ ବହୁତ ପ୍ରକାର ପ୍ରପୋଜାଲ୍ ମୋ ପାଖକୁ ଆସିଛି ଏବଂ ମଧ୍ୟ ବଢ଼ିଆ ବଢ଼ିଆ କାହାଣୀ ମଧ୍ୟ ପାଖରେ ଅଛି। ଆଉ ସେ କାହାଣୀକି ନେଇକି ଯଦିଓ ଚିନ୍ତା ଭିତରେ ମୁଣ୍ଡ ଭିତରେ ପଶିଛି ଗୋଟେ ଭଲ ସିନେମା କରିବା ପାଇଁ, ଆଗକୁ ହଲ୍ର ପ୍ରୋବ୍ଲେମ୍ ଦେଖିକି ଯଦି ମୁଁ ଚିନ୍ତା କରୁଛି, ଯେଉଁମାନେ ସବୁ ମୋ ସାଙ୍ଗରେ ଅଛନ୍ତି, କାହାଣୀ ନେଇକି ଅଛନ୍ତି, ସ୍କ୍ରିପ୍ଟ ତିଆରି ହେଇକି ରଖିଛନ୍ତି, କରୋନା ସମୟରେ ଆମେ ଯେଉଁ ଲକଡାଉନ୍ ଘର ଭିତରେ ଅଛେ ତାକୁ ନେଇ ଗୋଟେ ସୁନ୍ଦର କାହାଣୀ ମୋ ପାଖରେ ଅଛି,
ଏକ୍ଜାକ୍ଟଲି। ହୁଁ
ନିଶ୍ଚୟ।
ତାକୁ ମଧ୍ୟ ଆମେ ପ୍ଲାନ୍ ଆଉଟ୍ କରିଛୁ ଏବଂ ତା ପାଇଁ ମଧ୍ୟ ନିର୍ଦ୍ଦେଶକ ମଧ୍ୟ ରେଡ଼ି ହେଇକି ଅଛନ୍ତି। ଖାଲି ଆମେ ଟିକେ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସବୁ ଅଛି ବନ୍ଦୋବସ୍ତ ରହିଛି, ବା ଆମେ ଚାହୁଁନେ ଏ ସମୟରେ କିଛି କରିବା ପାଇଁ, ମୁଁ ବି ଚାହୁଁନି କୌଣସି ପ୍ରକାର କରୋନାର ବାତାବରଣ କିଛି ସୁଟିଂ କରିବା ପାଇଁ, ଆମ ସେଇ ଅବସ୍ଥାରେ ଅଛୁ ଯେଉଁଟାକି
ହୁଁ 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 କିନ୍ତୁ
ତ ଆପଣ ଅପେକ୍ଷା
ଆଗକୁ
ପ୍ଲାନ୍ ଅଛି।
କରିଛନ୍ତି।
ଅପେକ୍ଷା କରିଛୁ।
ଗୋଟେ ଦର୍ଶକଙ୍କ ଭିତରେ କୁହନ୍ତୁ ବା ଓଡ଼ିଶାବାସୀଙ୍କ ଭିତରେ କୁହନ୍ତୁ, ବର୍ତ୍ତମାନ କରୋନା ସମୟରେ ଆମ ସମସ୍ତଙ୍କ ଭିତରେ ଅପର୍ଯ୍ୟାପ୍ତ ଧୈର୍ଯ୍ୟ, ସହଯୋଗ ଭରି ହେଇକି ରହିଛି, ଯେଉଁଥିପାଇଁ ଆମେ ବିପଦର ସାମ୍ନା କରୁଛୁ ଏବଂ ଆପଣ ଏହାକୁ ନେଇ ସିନେମା କରିବା କଥା ଚିନ୍ତା କରିଛନ୍ତି। ଆପଣ କେବେ ଭାବନ୍ତି ଯେ ଓଡ଼ିଆ ଲୋକ କ'ଣ ଦେଖିବା ପାଇଁ ଭଲ ପାଆନ୍ତି? ତାଙ୍କ ଟେଷ୍ଟକୁ ଆପଣ ବୁଝିଛନ୍ତି କି? ସେମାନେ ବାସ୍ତବ ଭାବରେ କିଭଳି ସିନେମା ଚାହୁଁଛନ୍ତି ବଡ଼ ପର୍ଦ୍ଦାରେ ଦେଖିବା ପାଇଁ?
ସାଧାରଣତଃ ଓଡ଼ିଆ ଦର୍ଶକଙ୍କ ପାଖରେ ସିନେମା ଦେଖିବାକୁ ଗଲେ ତାଙ୍କୁ ଗୋଟେ ରଙ୍ଗୀନ ମିଜାଜ ସିନେମା ଦରକାର।
ହୁଁ
ରଙ୍ଗୀନ ମୁଁ ଯେଉଁଟା ସିନେମା କରିଥିଲି ମୁଁ ରାଜା ତୁ ରାଣୀ, ଆଉ ଗୋଟେ କଲି ଭଉଁରୀ, ମୁଁ ମୁଁ ରାଜା ତୁ ରାଣୀରେ କମର୍ସିଆଲ ବେନିଫିଟ୍ ଭଲ ପାଇଥିଲି।
ଆଚ୍ଛା।
କାହିଁକି ନା ଲୋକ ଚାହିଁଥିଲେ ରଙ୍ଗୀନ, ସେଇଟା ଟିକେ କମର୍ସିଆଲ ବେନିଫିଟ୍ ମୋତେ ବେଶୀ ଭଲ ମିଳିଥିଲା। ତେଣୁ ଆକ୍ଚୁଆଲି ଗୋଟେ ୱାର୍ଡ଼ ଅଛି ଯେ ଆମେ ଯେମିତି କୁତକୁତ କଲେ କେଉଁଠି କୁତକୁତରା ଖୋଜିବାକୁ ପଡ଼ିବ, ଓଡ଼ିଆ ଦର୍ଶକ କେଉଁଠି କୁତକୁତରା ଅଛି, ହେଲେ ଆମେ ସେମିତି ଜିନିଷ ତିଆରି କଲେ ତାଙ୍କ ପାଖରେ ପହଞ୍ଚି ପାରିବା। ତେଣୁ ଓଡ଼ିଆ ଦର୍ଶକ ଖୋଜୁଛନ୍ତି। ଦେଖନ୍ତୁ ଆଜିର ଦୁନିଆ, ଆଜିର ଓଡ଼ିଆ ସିନେମାରେ ସିନେମା କରିବା ନିଶ୍ଚିତ ଭାବରେ ଗୋଟେ କ୍ଷତିଜନକ ବ୍ୟବସାୟ, ତଥାପି ସିନେମା ଆମେ କରୁଛୁ। କାହିଁ ମୁଁ ଜଷ୍ଟ ଭାବୁଥିଲି ସେଟା କହିଗଲେ ଆପଣ ବଢ଼ିଆ କଥାଟା ପଛେ କାହିଁକି କରୁଛି।
କାହିଁକି କରୁଛନ୍ତି?
ମଦୁଆ ମଦ ପିଇବ ଆଜ୍ଞା, ମଦ ପିଇଲା ପରେ ସେ ତାକୁ ଘରେ ଗାଳି ଖାଇବ, ସ୍ତ୍ରୀ ବାଡ଼େଇବ, ପିଲା ଛୁଆ ସମସ୍ତେ ଗାଳି ଦେବେ। ଗାଳି ଦେଲା ପରେ ବି ସେ ଜମା ମଦ ପିଇବି ନାହିଁ, ଯିବ ସାଙ୍ଗମାନଙ୍କ ସହ ଗୋଟେ ପେଗ୍ ମାରିଦେ, ସେ ନିଶ୍ଚୟ ଗୋଟେ ପେଗ୍ ମାରିଦେବ। ଠିକ୍ ସେମିତି କଳାକାରରେ ଯିଏ ପଶିଛି ନିଶା, ଏଇ ନିଶା ହେଉଛି ସବୁଠୁ ପୃଥିବୀର ବଡ଼ ନିଶା।
ନିଶା, ଗୋଟେ ନିଶା।
ମୁଁ ବୋଲି ନୁହଁ, ସମସ୍ତେ ସ୍ପଟ୍ ବୟଠୁ ଆରମ୍ଭ କରିକି ସୁପରଷ୍ଟାର ପର୍ଯ୍ୟନ୍ତ, ପ୍ରଡ୍ୟୁସରଠୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କ ସେ ନିଶା ଅଛି। ତେଣୁ ଏ ରକ୍ତରେ ଯେଉଁ ପଶିଯାଇଛି ନିଶାଟା, ମୁଁ
କିନ୍ତୁ ବର୍ତ୍ତମାନ ଯାଏଁ ଆପଣ କ'ଣ ବୁଝିଛନ୍ତି? ଯେଉଁ କଥା ମୁଁ ପଚାରିଥିଲି ଯେ ଆପଣ କହିଲେ ରଙ୍ଗୀନ ସିନେମା ଦେଖିବା ପାଇଁ ଭଲ ପାଆନ୍ତି, ଇଏ ହେଉଛନ୍ତି ସେଇ ଓଡ଼ିଆ ଦର୍ଶକ ଯେଉଁମାନେ ଦଶନ୍ଧି ଦଶନ୍ଧି ଧରି ପାରିବାରିକ କାହାଣୀକୁ ଦେଖି ଆସିଛନ୍ତି, ଯେଉଁମାନେ ଫିଲ୍ମ ଦେଖି କାନ୍ଦିଛନ୍ତି, ଲୁହ ପୋଛି ଘରକୁ ଆସିଛନ୍ତି। ବର୍ତ୍ତମାନ ସମୟରେ ଚରିତ୍ର ବଦଳି ଯାଇଛି, କାହାଣୀ ବଦଳି ଯାଇଛି, ଏ ଭିତରେ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନକୁ ବା ଅପେକ୍ଷାକୁ ଓଡ଼ିଆ ସିନେମା ଉପରେ କେମିତି ଦେଖନ୍ତି ଆପଣ?
ପ୍ରଥମେ କ'ଣ, ଯେତେବେଳେ ଆପଣ କହୁଛନ୍ତି ପାରିବାରିକ ସିନେମା ଦେଖିବାକୁ ଲୋକ ଭଲ ପାଉଥିଲେ, ସେତେବେଳେ ଲୋକ ହିନ୍ଦୀ ଇଂଲିଶ ସିନେମା ପାଖରେ ପହଞ୍ଚି ପାରିନଥିଲେ, ସେତେବେଳେ ଲୋକ ଟିଭି ପାଖରେ ପହଞ୍ଚି ପାରିନଥିଲେ, ସେତେବେଳେ ଲୋକଙ୍କ ପାଖରେ ଗାଡ଼ି ନଥିଲା।
ହୁଁ
ଆମେ ଶୁଣିଛୁ ଲୋକ ଶଗଡ଼ରେ ଆସି ସିନେମା ଦେଖି ଯାଆନ୍ତି।
ଆଚ୍ଛା।
ହୁଁ
ଯେତେବେଳେ ଲୋକଙ୍କର ଟେଷ୍ଟ ଚେଞ୍ଜ ହେଇଯାଏ, ଯେତେବେଳେ ଟେଷ୍ଟ ଚେଞ୍ଜ ହେଇଯାଇଛି ସେ ସମୟରେ ଲୋକ ପାରିବାରିକ ସିନେମା ସାଙ୍ଗରେ କିଛି ଭଲ ସିନେମା ମଧ୍ୟ ଦେଖିବାକୁ ଭଲ ପାଆନ୍ତି।
ଓକେ।
ତେଣୁ ଯେତେବେଳେ ଆପଣ କହୁଛନ୍ତି ପାରିବାରିକ ସିନେମା ଲୋକ ଦେଖୁଥିଲେ, ଏବେ ବି ଦେଖୁଛନ୍ତି, କିନ୍ତୁ ମୁଁ କାହିଁକି କହିଲି ରଙ୍ଗୀନ ସିନେମା ଦେଖିବାକୁ ଭଲ ପାଉଛନ୍ତି, ଲୋକ ଇଂଲିଶ ହିନ୍ଦୀ ସିନେମା ଦେଖିଲେଣି, ସେ ଦେଖିବା ସୁଯୋଗ ପାଇନଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଆ ସିନେମାରେ ସେତିକି ଯଦି ଆପଣ ଭର୍ତ୍ତି ନ କରିବେ ହଲ୍ରେ ଲୋକ ହେବେନି। ଏକ ତ ଓଡ଼ିଆ ସିନେମା ଦେଖିବାକୁ ଲୋକ ଯାଉନାହାନ୍ତି, ଦୁଇରେ ଆଉ ବି ଯିବେନି।
କିନ୍ତୁ ଆପଣଙ୍କୁ ଲାଗୁନି ଟିକେ ଷ୍ଟେରିଓ ଟାଇପ୍ ଲାଗୁଛି, ସବୁଥିରେ ହିରୋ ହିରୋଇନ୍ ଲଭ୍ ଷ୍ଟୋରି ରହିଛି, କୋଉଠି ଧୋକା ରହିଛି, ଗୋଟେ ଅଲଗା ପ୍ରକାରର ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ଯୋଉଠି ସବୁ ପ୍ରକାର ସିନେମା ଗୋଟେ ଧରଣର ଲାଗୁଛି। ଏକଥା ମୁଁ କହୁନି, ଏକଥା ଅନେକ ବରିଷ୍ଠ କଳାକାର ଯେଉଁମାନେ ବି ପ୍ରଣାମ ଓଡ଼ିଶାରେ ଅତିଥି ହେଇ ଆସିଛନ୍ତି, ସେମାନେ ମଧ୍ୟ ନିଜର ମତ ଉପସ୍ଥାପନ କରିଛନ୍ତି। ଆକୁ ନେଇକି ଆପଣଙ୍କର ସ୍ୱତନ୍ତ୍ର କିଛି ରହିବ କି ମତ?
ମୁଁ ଆପଣଙ୍କ ସାଙ୍ଗେ 100ରୁ 100 ସହମତ ଯେ ଆଜିର ସିନେମାରେ 90% ସିନେମା ଏଇଭଳି ଭାବରେ ଚାଲିଛି, କେବଳ ପ୍ରେମ କାହାଣୀ, ପ୍ରେମ କାହାଣୀ, ପ୍ରେମ କାହାଣୀ ଦେଇକି ଲୋକଙ୍କ ମଧ୍ୟରେ ଭର୍ତ୍ତି କରିଛନ୍ତି, ଯେଉଁଟାକି ବୋଧହୁଏ ବର୍ତ୍ତମାନ ଗୋଟେ ଫର୍ମାଟ୍ରେ ପଡ଼ିଯାଇଛି।
ଆଚ୍ଛା।
ସେଇଥିପାଇଁ ବୋଧହୁଏ ଲୋକ ଟିକେ ବିରକ୍ତ ହେବା ପ୍ରକାଶ କଲେଣି। ସେଇ ଜିନିଷ ଦେଖିକି ଲୋକ ବିରକ୍ତ ହେଇଯିବେ। ତେଣୁ ମୁଁ ଚାହେଁ ସେ ମୁଁ ଯେଉଁ ସିନେମା କରିବାକୁ ଚାହୁଁଛି ବା ଯାଉଛି, ସବୁବେଳେ ଟିକେ ଚେଞ୍ଜ, ଟିକେ ଟେଷ୍ଟ ଚେଞ୍ଜ କରିବା। ସବୁବେଳେ ଆପଣ ଗୋଟେ ଜିନିଷ ଟିକେ ଟେଷ୍ଟ ଚେଞ୍ଜ କଲେ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚି ପାରିବା ଆମେ।
ଦୁଇ ତିନିଟି କଥା ଅଛି ଯାହା ଉପରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ପ୍ରଥମ କଥା ହେଲା, ଏବେ ସିନେମା 50ରୁ ଅଧିକ ହେଲାଣି ବର୍ଷକୁ, ଗତ କିଛି ବର୍ଷ ଭିତରେ। ପ୍ରଯୋଜକ ଯାହାକୁ ଦେଖିବେ, ଅର୍ଥାତ୍ ଯିଏ ଆସିଲା ଏଠି ପ୍ରଯୋଜକ ହେଲା, ନିର୍ଦ୍ଦିଷ୍ଟ ଭାବରେ ନୀତି ନୈତିକତାର କଥା ନାହିଁ। ଏମାନଙ୍କର ସିଧା ପ୍ରତ୍ୟକ୍ଷ ପରୋକ୍ଷ ଇନଭଲଭମେଣ୍ଟ କ'ଣ ସେ କଥା କେହି ଜାଣୁନାହାନ୍ତି। ଭଡ଼ାରେ ଏମାନେ ଚରିତ୍ର ଅର୍ଥାତ୍ ହିରୋ ହିରୋଇନକୁ ଆଣିଲେ, ଫିଲ୍ମ ସାରିଦେଲେ। ଏଇ ଯେଉଁ ଦିଗଟିକୁ ଆପଣ ଦେଖୁଛନ୍ତି, ଯେମିତି ଆପଣଙ୍କର ଇନଭଲଭମେଣ୍ଟ କେତେ ରହୁଛି, ଅନ୍ୟମାନଙ୍କର ଇନଭଲଭମେଣ୍ଟ କେତେ ରହୁଛି, ସେଇ ଦିଗଟା ଆପଣ କେମିତି ଦେଖନ୍ତି?
ଆଜ୍ଞା, ଭଲ କଥା। ଆକ୍ଚୁଆଲି ଯେତେବେଳେ ଆମେ ସିନେମାଟେ କରୁଛେ ବା କରିବା, ଜଣେ ପ୍ରଯୋଜକର ଦାୟିତ୍ୱ ହେଉଛି ସବୁ। ସେ ଯେତେବେଳେ ନିର୍ଦ୍ଦେଶକ ସାଙ୍ଗେ କଥାବାର୍ତ୍ତା ହେଲା, କାହାଣୀ ହେଲା ପରେ କାହାଣୀକୁ ନେଇକରି ଯେଉଁ ଚରିତ୍ର ସବୁ ଆମେ ତିଆରି କରୁଛେ, ନିର୍ଦ୍ଦେଶକ ତାଙ୍କ କାହାଣୀ ଶୁଣିଲା ପରେ ତାଙ୍କ ଫ୍ରେମ୍ରେ ଆଙ୍ଗେଲ ସେ ଦେଖିବେ ଯେ ମୁଁ ଏ କାହାଣୀର ହିରୋକୁ ଯଦି ଏଇ ପିଲାକୁ ନେଇ ଭଲ ଦେଖାଯିବ, ସେଥିରେ ମୁଁ ଇଣ୍ଟରଫେୟାର କରିବି।
ଆପଣ କରନ୍ତିନି?
ମୁଁ ଆଜି ପର୍ଯ୍ୟନ୍ତ କରିନି। ମୁଁ ଦୁଇଟା ସିନେମା କରି, ସୁଧାଂଶୁ ମୋର ନିର୍ଦ୍ଦେଶକ ଅଛନ୍ତି, ମୁଁ ଜାଣିନି ଯେ କାହାକୁ ସେ ନେଉଛନ୍ତି।
ହୁଁ ହୁଁ
ସରିଲା ପରେ ଆମେ କିଛି ସ୍କ୍ରିନିଂ କରିଥିଲୁ, ମୁଁ ବସିଥିଲି ସେଠି ସାଙ୍ଗରେ କଥା ହେଇଥିଲୁ, କାହିଁକିନା ତାଙ୍କ ଫ୍ରେମ୍ରେ ଦେଖାଗଲା ଯେ ରାମ ଚରିତ୍ରଟା ରାମ ଭଳିଆ ଦରକାର।
ହୁଁ ହୁଁ
ମୁଁ ଯେ ରାମ ଚରିତ୍ରକୁ ନେଇକି ରାବଣକୁ ଠିଆ କରିଦେବି, ସେଠି ମୋଟା ନିଶ ରଖି ଠିଆ ହେଇଥିବ, ଯାହା ଦେଖାଯିବ।
ହୁଁ
ତେଣୁ ନିର୍ଦ୍ଦେଶକଙ୍କ ଉପରେ ମୁଁ ଫ୍ରି ହ୍ୟାଣ୍ଡ ଦେଇଥାଏ ସବୁବେଳେ, ଦେଇଛି ମଧ୍ୟ, ଯେ ସିଏ କାହାଣୀକୁ ନେଇକି କାହାକୁ ନେଇ ଠିଆ କରିବେ।
ହୁଁ ହୁଁ ହୁଁ। ଓଡ଼ିଆ ଫିଲ୍ମ ନ ଦେଖିବାର ଦୁଇଟା କାରଣ ଯଦି ଆପଣଙ୍କୁ ପଚରାଯିବ, ବିଶେଷ କରି ଓଡ଼ିଆ ସିନେମା କାହିଁକି ଜଣେ ଦେଖୁନାହିଁ, ଯେଉଁ କଥା ଆମେ ସମସ୍ତେ କହୁଛନ୍ତି ଯେ ଦେଖୁନାହାନ୍ତି ବୋଲି, ସ୍ୱାଭାବିକ ଭାବରେ ତ ତାର ଗୋଟେ କିଛି ତ ଗୋଟେ କାରଣ ଥିବ। ତ ସେଇ ଦୁଇଟା କାରଣ ଯଦି ଆପଣଙ୍କୁ ପଚାରିବି, କ'ଣ ଆପଣ ଅନୁଶୀଳନ କ'ଣ କରିଛନ୍ତି?
ମୁଁ ତ ଯେତେ ଥର ଯାହାକୁ ପଚାରିଛି, ସେ ସିନେମାର ଟ୍ରେଲରରୁ ଲୋକ ଜାଣିଦିଅନ୍ତି ଏ ସିନେମାଟା କେଉଁଠୁ ଆସିଛି।
ଆଚ୍ଛା, କପି ପେଷ୍ଟ ହେଲା ଗୋଟେ କଥା।
ଆଜ୍ଞା,
ଦ୍ୱିତୀୟ କଥା?
କିନ୍ତୁ କୁହାଯାଏ ଯେ ନେଇ ଆଣି ଥୋଇ ପାରିଲେ ଚୋରି ବିଦ୍ୟା ଭଲ।
ମୁଁ କହିବି କପି ବିଷୟରେ ଆପଣ ପଚାରିଲେ କହିବି ସେ ଜିନିଷଟା।
ଆଜ୍ଞା ଆଜ୍ଞା।
କପି ମାନେ ନେଇଯାଇଥିବେ କ'ଣ, କପି କେଉଁମାନେ କରନ୍ତି ଆଜ୍ଞା? ଦୁଇ ଜଣ ଲୋକ କପି କରନ୍ତି। ଗୋଟେ ହେଉଛି ଯିଏ ଜାଣିନଥାଏ ସେ କପି କରେ, ଯିଏ ସମୟ ନଥାଏ ଖାତା ଦେବା ପରୀକ୍ଷା ହଲ୍ରେ ତରତର କପି କରିଦିଏ।
ହୁଁ ହୁଁ।
ଓଡ଼ିଆ ସିନେମାର କପିର ଟ୍ରେଣ୍ଡଟା ଆରମ୍ଭ ହେଇଥିଲା କେତେବେଳେ? ରଜ ଦଶହରାରେ ହିରୋ ହିରୋ ଜାଣିନଥାନ୍ତି, ଡାଇରେକ୍ଟର ଜାଣିନଥାନ୍ତି ସିନେମା କ'ଣ କରିବେ, ପ୍ରଯୋଜକଙ୍କୁ ଦେଖେଇକିରି କାହାଣୀ ଦେଖେଇକି ସ୍କ୍ରିପ୍ଟ ଦେଖେଇକିରି ଏଇଟା ଆଜ୍ଞା ଦେଖିଦେଲେ ଆପଣ କରିଦେଲେ ପୁରା ସୁପର ଡୁପର ହିଟ୍ ହେଇଯିବ।
2 ମାସରେ ସବୁ ସାରିବାର ଅଛି।
ସାରିବାର ଅଛି ଗୋଟେ 15 ମାସେ ଭିତରେ ସିନେମା ସାରିବାର ଅଛି। କେମିତି ସାରିବେ ସିଏ? ସ୍କ୍ରିପ୍ଟ ତ ଲାଗିବ 3 ମାସ ଲେଖିବା ପାଇଁ।
ହୁଁ।
ତେଣୁ ସେଇ ଜାଗାରେ କପିର ଟ୍ରେଣ୍ଡଟା ଷ୍ଟାର୍ଟ ହେଲା।
କିନ୍ତୁ ବିଜୟ ମହାନ୍ତିଙ୍କର ଏଇ କିଛି ଦିନ ତଳେ ଯେଉଁ ଦେହାନ୍ତ ହେଲା, ଆମେ ଯେତେବେଳେ ତାଙ୍କ ଉପରେ ଗବେଷଣା କରୁଥିଲୁ, ସେ ଯେଉଁ 160 70 ସିନେମାର ନାଁ ଯେତେବେଳେ ଆମେ ପଢ଼ିଲୁ 1977 ପରଠୁ, ଚିଲିକା ତୀରେ ପରଠୁ, ଏମିତି ବି ନାଁ ଅଛି ଯେଉଁଟା ଆମର ଇତିହାସ ସହିତ ଜଡ଼ିତ, ଦେହ ଶୀତେଇ ଉଠେ। ଏବେ କାହିଁକି ସେଇ ଜିନିଷ ସେଠି ତ କପି କରାଯାଇ ପାରିଥାନ୍ତା ସେଇ ପୁରୁଣା ସିନେମାରୁ, ଆମେ କାହିଁକି ସେଟା କରୁନାହାନ୍ତି?
ବିଜୟ ମହାନ୍ତିଙ୍କ କଥା କହିବି। ବିଜୟ ଭାଇ ମଧ୍ୟ ଭଉଁରୀ ସିନେମାରେ କାମ କରିଛନ୍ତି।
ହୁଁ
ତାଙ୍କ ବିଷୟରେ ପଦେ କହିଦେବା ଖାଲି। ତାଙ୍କର ପରିଚୟ ବହୁତ ବଡ଼।
ହୁଁ
ତେଣୁ ତାଙ୍କୁ ଯେଉଁ ସିନେମାକୁ ଆପଣ କହୁଛନ୍ତି କାହିଁକି କରାହେଇପାରିନି ବୋଲି, ଲୋକ କରିବାକୁ ଚେଷ୍ଟା କରିନାହାନ୍ତି, ସମୟ ଦେଉନାହାନ୍ତି କାମ କରିବା ପାଇଁ, ଚାହୁଁଛନ୍ତି କିନ୍ତୁ ଫାଷ୍ଟଫୁଡ଼ଟା ଶୀଘ୍ର ସାରିଦେବା।
ହୁଁ
ଆଜିର ଦୁନିଆରେ ଯେମିତି ଫାଷ୍ଟଫୁଡ଼୍ ଚାଲିଛି, ସେମିତି ଫାଷ୍ଟଫୁଡ଼୍ ସିନେମା ଚାଲିଛି।
ଆଚ୍ଛା
ଯଦି ସିନେମାକୁ ଟିକେ ଆମେ ଭିତରେ ପଶିବା, ଭଲ କି ତାକୁ ରୋଷେଇ କରିବା, ନିଶ୍ଚିତ ବଢ଼ିଆ ଟେଷ୍ଟ ମିଳିବ।
କିନ୍ତୁ ଆପଣ ତ 7 ବର୍ଷରେ 2ଟି ସିନେମା କଲେ ରୋଜଗାର ଜଣେ କେମିତି ପାଇବ? ଆପଣ ଯେଉଁ କଥା କହୁଛନ୍ତି ଯଦି ଭଲ କରିବା, ବର୍ଷରେ ତ କି ଅନ୍ତତଃ ପକ୍ଷେ 2 ବର୍ଷରେ ଗୋଟେ କରିବା।
ହଁ, ମୁଁ ନା ମୁଁ କାହିଁ କହିଲି, ଦେଖନ୍ତୁ, ମୁଁ ବର୍ତ୍ତମାନ ଅପେକ୍ଷା କରିଛି, ପଇସା ରୋଜଗାର କରୁଛି ବର୍ତ୍ତମାନ ଆଉ ଗୋଟେ ସିନେମା କରିବାକୁ, କାରଣ ଯୋଡ଼େ ସିନେମା ପଇସା ହରିଯାଇଛି,
ଆଚ୍ଛା, ହଁ।
ସାର୍, ଜଣେ ଦର୍ଶକ ଆମର ଅଛନ୍ତି ସମ୍ବଲପୁରରୁ, ଅନମୋଲ ପଟେଲ ଫୋନ କରିଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ଆଉ ପଇସା
Hello
Hello,
Anmol, good morning.
good morning.
ଆଜ୍ଞା, ଆପଣ ଯେମିତି ଜାଣିଛନ୍ତି ଆମ ସହ ଅତିଥି ଅଛନ୍ତି, କଥା ହେବେ ଆପଣ ତାଙ୍କ ସହିତ। ଅନମୋଲ, ରିକ୍ୱେଷ୍ଟ ରହିବ ଟିଭି ଭଲ୍ୟୁମ୍ କମ୍ କରିଦେବା ପାଇଁ।
ଟିଭି ଭଲ୍ୟୁମ୍ କମ୍ ଅଛି। ହଁ, ମୁଁ କହିବା ମୁଁ କହିବା ପାଇଁ ଚାହୁଁଛି, ଆଜିର ଦିନରେ ଓଡ଼ିଆ ଫିଲ୍ମ ଅପେକ୍ଷା ସମ୍ବଲପୁରୀ ଫିଲ୍ମ, ଆଜି ଯେହେତୁ ସମ୍ବଲପୁରୀ ଦିନ ବି ପାଳନ କରାହଉଛି, ସମ୍ବଲପୁରୀ ଫିଲ୍ମ ବି ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିସାରିଲାଣି।
ଆଜ୍ଞା। ହଁ, ଆଚ୍ଛା, ହଁ,
ସଲା ବୁଢ଼ା କୁହନ୍ତୁ କି ବହୁତ ଗୁଡ଼ିଏ ଅଛି, ସେମିତି ସମ୍ବଲପୁରୀ ଗୀତ ବି, ରଙ୍ଗବତୀ ଗୀତ ବି ଦେଶ ବିଦେଶରେ।
ହୁଁ ହୁଁ ନିଶ୍ଚୟ। ଆଦିମ ବିଚାର କହିବା, ସଲାବୁଢ଼ା କହିବା ସବୁ ଖୁବ୍ ଅଧିକ ପ୍ରଖ୍ୟାତ ଏବଂ ସମ୍ବଲପୁରୀ ଶାଢ଼ୀ ଯାହା ବିଦ୍ୟା ବାଲନ ମଧ୍ୟ ପିନ୍ଧିଛନ୍ତି ଏବଂ ରିସେଣ୍ଟଲି ଚର୍ଚ୍ଚାରେ ରହିଛି। ତ ସମ୍ବଲପୁରୀ ଦିନରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଅତିଥିଙ୍କୁ ଆପଣ କ'ଣ କଥା ହେବେ ବା ଅତିଥିଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ ଆଜିର ଦିନରେ?
ଆଜିର ଦିନରେ ମୁଁ ଅତିଥିଙ୍କ ପାଇଁ ଜାଣିବା ପାଇଁ ଚାହୁଁଛି, ଯେମିତି ଓଡ଼ିଆ ଫିଲ୍ମକୁ ଓଡ଼ିଶା ସରକାର ବେଶୀ ଧ୍ୟାନ ଦେଉଛନ୍ତି, ସମ୍ବଲପୁରୀ ଫିଲ୍ମକୁ ବହୁତ ଭାବରେ ଆଗେଇ ନେବାକୁ ଧ୍ୟାନ ଦିଅନ୍ତୁ, ଏତିକି କହିବି ଆଉ।
ହୁଁ, ଆଚ୍ଛା ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
ଆମ ସହିତ ଅତିଥି ଅଛନ୍ତି ଅତୀଶ କୁମାର ରାଉତ, ଯାହାଙ୍କ ସହ ଆମେ କଥା ହେଉଛୁ। ଯେଭଳି ଭାବରେ ତାଙ୍କର ଟିକେ ଅଭିମାନ ରହିଥିଲା ଯେ ସମ୍ବଲପୁରୀ ସିନେମା ବହୁତ ଭଲ ଧରଣର ହେଉଛି, କ୍ୱାଲିଟି ବହୁତ ଅଧିକ ଅଛି, କିନ୍ତୁ ତାକୁ ଟିକେ ପ୍ରୋତ୍ସାହନର ଅଭାବ ଅଛି। ଚିନ୍ତା କରିବେ ଆଗାମୀ ଦିନରେ ସମ୍ବଲପୁରୀ ଫିଲ୍ମ ମଧ୍ୟ କରିବା ପାଇଁ?
ମୋ ଭଉଁରୀ ସିନେମାଟି ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ନ ହେଇକରି କିଛି ପଶ୍ଚିମାଞ୍ଚଳ ଭାଷା ଯେଉଁଟା କହନ୍ତି
ହଁ, ଆଚ୍ଛା,
ହୁଁ ହୁଁ ହୁଁ
ସେଇ ଭାଷାକୁ ମୁଁ ବ୍ୟବହାର କରିଥିଲି। ଏବଂ ସିନେମାଟି ଦେଖିଥିଲେ ସେ ଜାଣିଥିବେ ଅନମୋଲ ବାବୁ, ତାଙ୍କୁ ମୁଁ କହୁଛି ସେ ସିନେମାଟି ଯଦି ଦେଖିନାହାନ୍ତି ଯେତେବେଳେ ଟେଲିକାଷ୍ଟ ନିଶ୍ଚୟ ଦେଖନ୍ତୁ।
ହୁଁ, ଓକେ,
ଏବଂ ତା ମଧ୍ୟ କିଛି ମାତ୍ରାରେ ଭାଷାକୁ ଆମେ ନେଇ କରିଥିଲୁ, ଯେଉଁଟାକି ବହୁତ ଆଦୃତ ହେଇଥିଲା। ଏବଂ ସମ୍ବଲପୁର, ମୁଁ ସୁନ୍ଦରଗଡ଼ରେ ପାଠ ପଢ଼ିଛି, ସୁନ୍ଦରଗଡ଼ ଷ୍ଟୁଡେଣ୍ଟ ମୁଁ। ସୁନ୍ଦରଗଡ଼ରୁ ବହୁତ ସାଙ୍ଗ ବହୁତ ଫୋନ୍ ଆସିଲା, ସେମାନେ ବହୁତ ଖୁସି ବଧେଇ ବି ଜଣାଇଥିଲେ, ଯାହା ହଉ ଏ ଲାଙ୍ଗୁଏଜ ସିନେମାଟେ କଲୁ, ଆମ ପାଇଁ ଖୁସି ଆଉ ଗର୍ବର କଥା।
ହୁଁ
ତେଣୁ ମୁଁ ଅନୁଭବକୁ ସେ ସିନେମାଟି ଦେଖନ୍ତୁ, ନିଶ୍ଚୟ ଖୁସି ହେବେ
ନିଶ୍ଚୟ। ଅବିନାଶ, ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିଥିଲେ ଦୁଇଟି କାରଣ ଦେବା ପାଇଁ, ଗୋଟିଏ ଥିଲା କପି ପେଷ୍ଟ, ସେ ପର୍ଯ୍ୟାୟରେ ଆମେ ଆଉ ଟିକେ କଥା ହେବା, ଦ୍ୱିତୀୟ କ'ଣ ରହିବ ଉତ୍ତର?
ନିଶ୍ଚୟ। ଦ୍ୱିତୀୟ ହେଉଛି ଆକ୍ଚୁଆଲି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନେ, ଯେଉଁ କାହାଣୀ ନେଇକି ଆମେ ଖୋଜୁଛେ, ଆମ ପାଖରେ ଓଡ଼ିଶାରେ ବହୁତ କାହାଣୀ ଅଛି।
ହୁଁ
ସେ କାହାଣୀ ନେଇକି ଯଦି ଆମେ ତାଙ୍କ ପାଖରେ ଠିକ୍ ଜାଗାରେ ପହଞ୍ଚି ପାରିବା, ଲୋକ ନିଶ୍ଚୟ ଭଲ ସିନେମା ଦେଖିବେ। ଆମେ ବୋଧ ହୁଏ ତାଙ୍କ ପାଖରେ ଠିକ୍ ଜାଗାରେ ପହଞ୍ଚି ପାରୁନୁ, ସେଥିପାଇଁ ଲୋକ ଟିକିଏ ଓଡ଼ିଆ ସିନେମାରୁ ଦୂରେଇ ଯାଇଛନ୍ତି।
ହୁଁ
ମୋ କହିବା କଥା ସେଇ ହଲ୍ରେ ହିନ୍ଦୀ ସିନେମା ଲୋକ ଦେଖୁଛନ୍ତି, ହାଉସଫୁଲ୍ ହେଉଛି, ଟିକେଟ୍ ମିଳୁନି, ଓଡ଼ିଆ ସିନେମା କାହିଁକି ଦେଖିବେନି?
ହୁଁ
ଏଇଟା ଆପଣଙ୍କ ପ୍ରଶ୍ନ ନିଶ୍ଚୟ ରହିବ।
ହୁଁ।
ଏଇଆ ହେଉଛି କାରଣ ଯେ ଲୋକ ଧୀରେ ଧୀରେ ଦୂରେଇ ଗଲେଣି, ତାଙ୍କ ପାଖରେ ଠିକ୍ ଜାଗାରେ ଆମେ କନସେପ୍ଟ ମୁଭିଜ୍ ପହଞ୍ଚି ପାରୁନି, ଯେଉଁଠିକି ସେଥିପାଇଁ ତାଙ୍କ ପାଖରେ ପହଞ୍ଚି ପାରୁନି ଆମେ।
ନା, ପ୍ରଯୋଜକମାନେ ବେଶୀ ବିଜନେସ୍ ମାଇଣ୍ଡେଡ଼ ହେଇଗଲେଣି କି? କମର୍ସିଆଲ ଯୋଗୁଁ ତ ଆପଣ କହୁଥିଲେ ଯେ ଆମର ଟାର୍ଗେଟ୍ ଓରିଏଣ୍ଟେଡ୍, ଆମେ ଆର୍ଟ ଫିଲ୍ମ ଠିକ୍ ଅଛି, ଆର୍ଟ ଫିଲ୍ମ ଗୋଟେ ଭିନ୍ନ ଦିଗ, କିନ୍ତୁ ଆମେ ତ କମର୍ସିଆଲ ଏତେ ହେଇପାରିବାନି ନା। ଏଇ ଗୋଟେ କଳା, ଗୋଟେ ସବୁ ରାଜ୍ୟର ଏଇ ଗୋଟେ ସମ୍ମାନ, ସ୍ୱାଭିମାନ ପ୍ରତିଷ୍ଠାର କଥା। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଏଇ ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି, ବିଶେଷ କରି ଏଇ ଫ୍ରାଟର୍ନିଟିର ଲୋକ, ଏମାନେ ଡେ ୱାନ୍ରୁ କମର୍ସିଆଲାଇଜ୍ ହେଇଯାଉଛନ୍ତି, ଯେଉଁଥିପାଇଁ କି ଆମେ ପ୍ରଥମରୁ ପ୍ରଫିଟ୍ ଆକଳନ କରିଦେଉଛନ୍ତି?
ମାନେ ସବୁ ଆକ୍ଚୁଆଲି ଯିଏ ସିନେମା କରୁଛି ସେ ଜାଣିଛି ଯେ ମୁଁ ପଇସା ପାଇବିନି।
ନାଇଁ, ପଇସା ନ ପାଇଲେ ବି ଜଣେ ସିନେମା କରିବାର ଆବଶ୍ୟକତା ନାହିଁ, ସେ ବି ଗୋଟେ ଦିଗ।
କଳା ଗୋଟେ ଜିନିଷ ବା ବୁଝିଲି, ମଦରେ ଆପଣ କ'ଣ ପାଉଛନ୍ତି?
ହୁଁ
କିଛି ପାଉନାହାନ୍ତି।
ହୁଁ ହୁଁ।
ଗୋଟେ ନିଶା ଗୋଟେ ଜିନିଷ, କିଛି ପାଇବେନି ଆପଣ, କିନ୍ତୁ ଖର୍ଚ୍ଚ କରିବେ ଆପଣ।
ଆପଣଙ୍କ ଜନ୍ମ ମାଟି କାମାକ୍ଷାନଗରରୁ ଜଣେ ଫୋନ୍ କରିଛନ୍ତି, ସୂର୍ଯ୍ୟ ନାରାୟଣ ବେହେରା। ସୂର୍ଯ୍ୟବାବୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବା କ'ଣ କଥା ହେବେ ଆଜି?
କାର୍ତ୍ତିକ ସାର୍ଙ୍କୁ ପଚାରିବେ ଆଗାମୀ ଫିଲ୍ମ ତାଙ୍କର କ'ଣ?
ହଁ, ସେ ପ୍ରଶ୍ନ ଆଗକୁ ମଧ୍ୟ ରହିଛି, ଆମେ କଥା ହେବା ସେ ବିଷୟରେ ଯେ ଏବେ ଯେଉଁ ଆଗାମୀ ଫିଲ୍ମ ସମ୍ପର୍କରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଆଗାମୀ ଚଳଚ୍ଚିତ୍ର କ'ଣ ଆସୁଛି ବା ତା ଉପରେ କ'ଣ କାମ ଚାଲିଛି।
ମୋର ଆକ୍ଚୁଆଲି ଫକୀରମୋହନ ସେନାପତିଙ୍କର ଗୋଟେ କାହାଣୀ ଉପରେ
ହୁଁ,
ହୁଁ ହୁଁ।
ସବୁ କମ୍ପ୍ଲିଟ୍ ସରିଥିଲା। ଲକଡାଉନ୍ ପୂର୍ବରୁ ଆମେ ମଧ୍ୟ ବାହାରି ଆସିଲୁ କରିବୁ ବୋଲି। ଠିକ୍ ଯେମିତି କାହାଣୀଟା ମୁଁ ରିଭେଲ୍ କରିବିନି ଆଜି,
କୋଉ କାହାଣୀ? ଆଚ୍ଛା ଆଚ୍ଛା, ଓକେ
ନିଶ୍ଚୟ
because ମୁଁ ଟାଇଟଲ୍ ରେଜିଷ୍ଟ୍ରେସନ୍ ଯଦିଓ
ଓକେ।
ନିଶ୍ଚୟ
କରିଦେଇଛି, ଟିକେ ମୁଁ ଅପେକ୍ଷା କରିଛି।
ହୁଁ
ମୁଁ ମ୍ୟାଡ଼ାମ୍ ଯଦି ପଚାରିଲେ ଯେ ନାଇଁ ମୁଁ ଗୋଟେ କ'ଣ କନସେପ୍ଟ ଖୋଜୁଛି, ସେମିତି ଓଡ଼ିଶାରେ ବହୁତ କାହାଣୀ ଅଛି। ମୁଁ ଫକୀରମୋହନ ସେନାପତିଙ୍କର କାହାଣୀ ନେଇଛି, ସେ କାହାଣୀଟି ନେଇକି ଏମିତି ଭାବରେ ମୁଁ ଯେଉଁ ନିର୍ଦ୍ଦେଶକ କଳାକାର ସବୁ ମୁଣ୍ଡରେ ରଖିଛି ଯାହା କରିବି ବୋଲି, ଆଉ ନିର୍ଦ୍ଦେଶକ ମଧ୍ୟ ଫାଇନାଲ୍ କରିଦେଇ ସବୁ ଜିନିଷ ସରିଛି ମୋର।
ହୁଁ।
ତେଣୁ ସୂର୍ଯ୍ୟବାବୁ ମୋର ଗୋଟେ କହିବା କଥା ଯେ ମୁଁ ସେଇ ଫକୀରମୋହନ ସେନାପତି କାହାଣୀକି ନେଇ କରୁଛି। ଆପଣମାନଙ୍କର ଶୁଭେଚ୍ଛା ଆଶୀର୍ବାଦ ଭଲ ପାଇବା ଥାଉ, ଯେମିତି ସେ କାହାଣୀଟି ଆମେ ଓଡ଼ିଶାର ଗର୍ବ ନେଇକି ବିଦେଶରେ ପହଞ୍ଚିବା,
ନିଶ୍ଚୟ।
ଏଇ ମାଟିର କାହାଣୀ।
ଏ ମାଟିର କାହାଣୀ ନେଇ।
ସମାନ ଇଚ୍ଛା ଆମର ରହିବ ଆପଣଙ୍କ ପାଇଁ ଯେ ଏ ଯୋଉ ଓଡ଼ିଆ ମାଟିର ନିଛକ କଥାକୁ ନେଇକି ଆପଣ ସିନେମା କରିବେ, ତାହା ବହୁଳ ମାତ୍ରାରେ ଆଦୃତ ହେଉ ଏବଂ ଗ୍ରହଣୀୟତା ତାର ବଢୁ।
ଆଜ୍ଞା
ସେତେବେଳେ ଆମେ ଜାଣିବା ଯେ ବାସ୍ତବିକ ଭାବରେ ଦର୍ଶକ ଯାହା ଡିମାଣ୍ଡ କରିଛନ୍ତି ତାକୁ କେତେ ମାତ୍ରାରେ ଗ୍ରହଣ କରିଛନ୍ତି।
ନିଶ୍ଚୟ।
ସୁବ୍ରତ ମହାନ୍ତି ଆଉ ଜଣେ କଲର ଅଛନ୍ତି କାମାକ୍ଷାନଗରରୁ। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, ଗୁଡ୍ ମର୍ଣ୍ଣିଂ, କ'ଣ ରହିବ ଆପଣଙ୍କ ପ୍ରଶ୍ନ ଆମ ଅତିଥିଙ୍କ ପାଇଁ?
ପ୍ରଶ୍ନ ରହିବ, ଗୋଟେ ନିଛକ ଓଡ଼ିଆ ଫିଲ୍ମ ଗୋଟେ ଆଉ ଗୋଟେ ଆମେ ଏକ୍ସପେକ୍ଟ କରୁଛୁ ତାଙ୍କଠୁ। ସେ ଜଣେ ମାନେ ବହୁତ ବଢ଼ିଆ ଲୋକ, ପିଓର ଓଡ଼ିଆ ଲୋକ।
ଆଜ୍ଞା ଆଜ୍ଞା, ହୁଁ ହୁଁ,
ନିଛକ ଓଡ଼ିଆ ଗୋଟେ ପିକ୍ଚର ଗୋଟେ ତାଙ୍କଠୁ ଆଶା କରୁଛୁ। ଲକଡାଉନ ସରୁ, ତାଙ୍କଠୁ ଆଶା କରୁଛୁ ନିଛକ ଓଡ଼ିଆ ପିକ୍ଚର ଗୋଟେ।
ଆଚ୍ଛା, ଯାହା କହୁଥିଲେ।
ମୁଁ ଗୋଟେ ତାଙ୍କର ୱେଲ୍ ୱିଶର।
ଆଜ୍ଞା ଆଜ୍ଞା,
ତାଙ୍କୁ ସେଇଟା ଗୋଟେ ପରେ କରନ୍ତୁ, କିନ୍ତୁ ଗୋଟେ ଚେଷ୍ଟା କରନ୍ତୁ ନିଛକ ଓଡ଼ିଆ ପିକ୍ଚର ଗୋଟେ କରିବା ପାଇଁ।
ନିଶ୍ଚୟ।
ଏଇଟା ଭଲ ପାଇବା।
ଆମେ ସେଇଆ ହିଁ ଆଲୋଚନା କରୁଥିଲୁ ବର୍ତ୍ତମାନ ଯେ ମାଟିର କଥାକୁ ନେଇକି ଅତୀଶ କୁମାର ରାଉତ ଯିଏ ଆମ ଅତିଥି ଅଛନ୍ତି, ସେ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ନିଶ୍ଚୟ ଅପେକ୍ଷା କରିବେ ସେଥିପାଇଁ। ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ଯେମିତି କହୁଥିଲେ ଯେ ଆପଣ ନିଛକ ଓଡ଼ିଆ ମଣିଷମାନେ, ନୋ ମିଲାବଟ, ତ ଓଡ଼ିଆ କାହାଣୀକୁ ନେଇକି ଆସିବେ ଆପଣ ସାମ୍ନାକୁ, ଅପେକ୍ଷା କରିଛନ୍ତି ସମସ୍ତେ।
ବହୁତ ବହୁତ ଧନ୍ୟବାଦ। ଏଭଳି ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚୟ ମୁଁ ଯଦିଓ ଡେରିରେ ଯେ ସାର୍ ପଚାରିଲେ କାହିଁକି ଏତେ ବର୍ଷ ଅପେକ୍ଷା କଲେ, ମୁଁ ଅପେକ୍ଷା ଯଦିଓ କରେଇବି, କିନ୍ତୁ ଯେତେବେଳେ ବି ଆସିବି ନିଶ୍ଚୟ ଭଲ କାହାଣୀ ନେଇକି ଆସିବି। ଏମିତି କାହାଣୀ ଯେମିତିକି ଓଡ଼ିଶାର କାହାଣୀଟା ସାରା ବିଶ୍ୱରେ ଲୋକ ଚର୍ଚ୍ଚିତ ହୋଇ ରହିବା ଆମେ। ସେ
ଋତୁପ୍ରିୟା, ହଁ, ଋତୁପ୍ରିୟା ପ୍ରଡକ୍ସନ୍ ନାଁ ପଛରେ କ'ଣ କାରଣ?
ଆକ୍ଚୁଆଲି ମୋ ନାଁ ହେଲା, ଡାକ ନାଁ ରିଟୁ, ମୋ ସ୍ତ୍ରୀ ନାଁ ହେଲା ସୁପ୍ରିୟା, ଋତୁପ୍ରିୟା।
ଆଚ୍ଛା ଆଚ୍ଛା
ମୋ ନାଁ ହେଲା ଅତୀଶ, ମୋ ସ୍ତ୍ରୀ ନାଁ ହେଲା ସୁପ୍ରିୟା, ମୋ ପୁଅ ନାଁ ହେଲା ଅତିପ୍ରିୟ, ମୋ ଝିଅ ନାଁ ହେଲା ଅତସୀ ଅତିପ୍ରିୟା।
ଆଚ୍ଛା
ତେଣୁ ଦୁଇ ଜଣଙ୍କ ନାଁକୁ ଯୋଡ଼ିକିରି ମୁଁ ତିନିଟା ଛୁଆ ଜନ୍ମ କରିଛି,
ଆଚ୍ଛା। ସେଠି ବି କଳା, ସେଠି ବି ରହିଛି।
ନିଶ୍ଚୟ,
ତିନିଟା ଛୁଆ ଜନ୍ମ କରିଛି।
ହୁଁ ହୁଁ ହୁଁ
ମାନେ ପ୍ରତ୍ୟେକ ଜାଗାରେ ନାମକରଣ କ୍ଷେତ୍ରରେ ବି କଳା ପ୍ରସ୍ଫୁଟିତ ହେଇକି ଆସୁଛି।
ହୁଁ
ଯେଉଁ କଥା ଆପଣ କହୁଥିଲେ ଯେ କଳାକୁ ଭଲ ପାଉଥିବା ମଣିଷଟିଏ ଆପଣ, ଏବଂ ଆପଣଙ୍କ ଘରେ ମଧ୍ୟ ପୁଅ ଝିଅ ନାଚ ଗୀତରେ ଏକଦମ ମସଗୁଲ ରହନ୍ତି, ଯାହା ପ୍ରଥମେ ଆପଣଙ୍କୁ ଇନ୍ସପାୟାର କରିଥିଲା ଯେ ମୁଁ ବି କଳା ଲାଇନକୁ ଯିବି।
ଆଜ୍ଞା,
କେବେ ଇଚ୍ଛା ଅଛି ଯେ ପୁଅ ଝିଅ ବଡ଼ ହେଲେ ତାଙ୍କୁ ନେଇକି କାଷ୍ଟ କରିବି ବା ସେମାନେ ଫିଲ୍ମ ଲାଇନରେ ଯିବେ, ଏମିତି କିଛି ଇଚ୍ଛା ଆପଣଙ୍କ ଭିତରେ ରହିଛି କି?
ଭଉଁରୀ ସୁଟିଂ ସମୟରେ ସୁଧାଂଶୁ ବାବୁ ଖୋଜିଲେ ଗୋଟେ ପିଲାଟେ ଯିଏକି ଆଦିବାସୀ ପିଲା ହେଇଥିବ, ସିଏ ଟିକେ ନାଚିବା ଦରକାର, ମାନେ ହିରୋର ସାଙ୍ଗ ହେବା ଦରକାର, ଛୋଟ
ହଁ
ହୁଁ ହୁଁ
ସାଙ୍ଗ।
ଆଜ୍ଞା ଆଜ୍ଞା।
ସେଠୁ ସେ ସମୟରେ ବସିକି ଆମେ କଥାବାର୍ତ୍ତା ହେଉଛୁ, ମୋ ପୁଅ ସେଠି ଚାଲିକି ଯାଉଥାଏ।
ହୁଁ ହୁଁ
ମୁଁ କହିଲି ଦେଖିଲେ ଏ ପିଲାଟି ହେବ କି ନାହିଁ, ପରଫେକ୍ଟ ହେବ। ସେ ଜାଣିନାହିଁ ସୁଧାଂଶୁ ମୋ ପୁଅ ବୋଲି ସେ ପର୍ଯ୍ୟନ୍ତ।
ହୁଁ
ତାକୁ ମଧ୍ୟ ସେଥିରେ ଗୋଟେ ମାନେ ହିରୋର ସାନ ସାଙ୍ଗର ରୋଲ୍ ଦିଆହେଇଥିଲା, ସେ ମଧ୍ୟ ତାକୁ ବହୁତ ସୁନ୍ଦର ଭାବରେ ଅଭିନୟ କରିଛି।
ଓକେ।
ସେଥିରେ ସେ ଗୀତ ମଧ୍ୟ ତା ଦେହରେ ସେ ଡ୍ୟାନ୍ସ ବି କରିଛି।
ହୁଁ,
ଆଉ ଝିଅକୁ ମଧ୍ୟ ଆମର କୋରିଓଗ୍ରାଫର ଆସିଥିଲେ ବାହାରୁ, ଝିଅ ମଧ୍ୟ ଗୋଟେ ଡ୍ୟାନ୍ସ କରିଛି। ମୋ ଝିଆରୀ ନିରଲ ମଧ୍ୟ ସିଏ ଗୋଟେ ଡ୍ୟାନ୍ସ, ମାନେ ତାକୁ ଗୋଟେ ଛୋଟ ସିନେମାରେ ଗୋଟେ ତାକୁ ରିଲ୍ ଦେଇଛି।
ହୁଁ।
ଆଉ ମୁଁ ଚାହେଁ ପିଲା ତାଙ୍କର ନିଜ, ଆମେ ତାକୁ କାହାକୁ କଳାକୁ ଠେଲି ଦେଇପାରିବାନି।
ନିଶ୍ଚୟ ଆମେ ଆଲୋଚନା କରିବା, କିନ୍ତୁ ଆପଣଙ୍କର ଜଣେ ଅତି ପ୍ରିୟ ଲୋକ ବିଷ୍ଣୁ ମିଶ୍ର ଫୋନ୍ କରିଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି ଆପଣଙ୍କ ସହିତ, ରାଉରକେଲାରୁ ଫୋନ୍ କରିଛନ୍ତି।
ସେମାନେ ନିଜ ଆଡ଼ୁ। ହୁଁ। ରାଉରକେଲା।
Hello sir, good morning.
Hello, good morning, good morning.
ଆଜ୍ଞା, ଆମ ଅତିଥିଙ୍କ ସହ କଥା ହେବା ପାଇଁ ଚାହିଁବେ ଆପଣ, କ'ଣ ରହିବ ଆପଣଙ୍କ ବାର୍ତ୍ତା ତାଙ୍କ ପାଇଁ?
ତାଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା।
ହୁଁ,
ନୂଆ ଫିଲ୍ମ ଯୋଉ କରୁଛନ୍ତି, ସମସ୍ତେ ଗ୍ରହଣ କରନ୍ତୁ। ମୁଁ ଆସ୍ଥାର ପ୍ରେସିଡେଣ୍ଟ, ଭାଇଙ୍କ ସହିତ ତ ଗୋଟେ ପ୍ରୋଗ୍ରାମ ବି କରିଥିଲୁ ରାଉରକେଲାର, ଭାଇ ଜାଣିଥିବେ।
ଆରେ ବା,
ଆଚ୍ଛା ଆଚ୍ଛା।
ହୁଁ।
ହଁ,
ଆପଣ କ'ଣ ଏକ୍ସପେକ୍ଟେସନ ରହୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ?
ଆପଣ ବି କଥା ହେଇପାରିବେ,
ଓଡ଼ିଆ ଫିଲ୍ମ ପାଇଁ ନିଶ୍ଚିତ ନୂତନତ୍ୱ ସୃଷ୍ଟି କରିବେ ବୋଲି ଭାଇଙ୍କ ପ୍ରତି ମୋର ଆଶା ଆଉ ଆସ୍ଥା ଅଛି। ତେଣୁ ତାଙ୍କ ତରଫରୁ କିଛି ଆମକୁ କୁହନ୍ତୁ।
ଆପଣ କହିପାରିବେ।
ଧନ୍ୟବାଦ ବିଷ୍ଣୁ ବାବୁ। ଆକ୍ଚୁଆଲି ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ସବୁବେଳେ। ଆଉ ମୁଁ ଯାଇଥିଲି ରାଉରକେଲା ଗୋଟେ ପ୍ରୋଗ୍ରାମରେ, ତାଙ୍କର ସେମାନେ ସବୁ ପ୍ରତିଭାବାନ ପିଲାଙ୍କୁ ପୁରସ୍କୃତ କରନ୍ତି, ଆଉ ସେଥିପାଇଁ ଆପଣଙ୍କ ଟିମ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ଏମିତି ଭଲ ପାଇବା ଯେହେତୁ ମୋ ପ୍ରତି ଅଛି, ଦେଖନ୍ତୁ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ବହୁତ ଦିନ ହେଲାଣି। ମୁଁ ସେମିତି ଏକ ଭଲ କାହାଣୀ ନେଇକି ଯାଉଛି, ଯେଉଁ କାହାଣୀ କି ଆମ ଓଡ଼ିଆ କାହାଣୀ ତାକୁ ନେଇକି ଆମ ପହଞ୍ଚିବ ଆମ ପାଖରେ। ଯେମିତି ଆପଣମାନେ ଭଲ ପାଇବା, ସେମିତି ନିଶ୍ଚୟ ଭଲ ଜିନିଷ ପାଇବେ ଆପଣ।
ନିହାତି,
ନିଶ୍ଚିତ ଭାବରେ ସ୍ମୃତିଲଗ୍ନ, ଗୋଟେ ବଡ଼ କଥା ଏଇଠି ମୁଁ ଯାହା ଅବଜର୍ଭ କଲି ତାହା ହେଲା, ଯିଏ ଭଲ କାମ କରେ ସେ ବର୍ଷ ପଛେ ଅପେକ୍ଷା କରୁ, ଲୋକ ତାଙ୍କୁ ଝୁରନ୍ତି, ଇଏ ଭଲ କରୁଛନ୍ତି, ଇଏ ଭଲ କରିବେ।
ହଁ। ହୁଁ
ଏଇ ଗୋଟିଏ ଆଶା, ଅପେକ୍ଷା ଆଉ ସମ୍ଭାବନାକୁ ନେଇ ମଣିଷ ବଞ୍ଚେ ଆଉ ପ୍ରତ୍ୟେକଟି ସମୟକୁ ମଧ୍ୟ ଅନୁଭବ କରେ।
ହୁଁ,
କେଉଁ ଘଟଣାଟି ଜୀବନର ମୋଡ଼ ବଦଳାଇଲା? ଅନେକ ସମୟରେ ଆମେ ପାଠ ପଢ଼ନ୍ତି, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଯାଆନ୍ତି, ହୁଏତ ଚାକିରି କରିବା କି ବ୍ୟବସାୟ କରିବା, ଗୋଟେ ଏମିତି ଘଟଣା ଆସେ ସମସ୍ତଙ୍କ ଜୀବନରେ ଯେଉଁଠି ମୋଡ଼ ବଦଳାଏ, ସେଇ ଘଟଣାଟା କ'ଣ?
ମୋଡ଼ ମାନେ ଆକ୍ଚୁଆଲି ଯଦି ଆପଣ ସିନେମା କଥା ଆମେ କଥା ହେଉ, ସିନେମାକୁ ଯିବା। ମୁଁ ବିବାହ କଲା ପରେ ମୋ ସ୍ତ୍ରୀ ତପି, ଯିଏକି ମୋତେ ସିନେମା ଲାଇନ୍କି ଭର୍ତ୍ତି କଲା, ତାପରେ ମୋ ସାନ ଭାଇ ଭଉଣୀ ଏମାନଙ୍କ ସହଯୋଗ ବହୁତ ରହିଲା, ବାପା ବୋଉଙ୍କ ଆଶୀର୍ବାଦ ରହିଲା, ଯାହାଫଳରେ କି ମୁଁ ସିନେମା ଲାଇନ୍ରେ ପଶିବାକୁ ସୁଯୋଗ ପାଇଲି ଏବଂ ତାଙ୍କ ସହଯୋଗ ଥିଲା ବୋଲି ସମସ୍ତେ ସପୋର୍ଟ କଲେ। କଲା ପରେ ମୁଁ ସିନେମା ଲାଇନ୍ରେ ପଶି ପାଇଲି। ଏବଂ ସିନେମାକୁ ମୋତେ ତ ମୋ ଘରେ ସମସ୍ତେ କହନ୍ତି, ମୋ ବାପା ବୋଉ, ମୋ ସ୍ତ୍ରୀ, ସାନ ଭାଇ ସମସ୍ତେ କହନ୍ତି ଯେ ତୁ ଜାଗା ବାଡ଼ି ବିକିଦେ ପଛେ ଗୋଟେ ବାହୁବଳିଆ ସିନେମା କର, ଆଉ ସେମିତି କିଛି ସିନେମା କରନି ଯେଉଁଥିରେ କି ତୋ ସିନେମା ନୁନ୍ ଶୋରୁ ଯାଉନି।
ହୁଁ ହୁଁ ହୁଁ
ଏଠି ଓଡ଼ିଆ ସିନେମା ପଡ଼ୁଛି, ନୁନ୍ ଶୋ ସେକେଣ୍ଡ ଶୋ ନଥିବ।
ହୁଁ ହୁଁ ହୁଁ
ନିଶ୍ଚୟ। ଆପଣଙ୍କର ଜଣେ ବନ୍ଧୁ ଅଛନ୍ତି ଯିଏ ଆପଣଙ୍କ ସହ ପାଠ ପଢୁଥିଲେ ଭୁବନେଶ୍ୱରରେ, ଆପଣଙ୍କ କ୍ଲାସମେଟ୍ ବିନୟ ଅଛନ୍ତି, କଥା ହେବା ତାଙ୍କ ସହିତ। Hello,
Hello, hello ଆଜ୍ଞା, very good morning ma'am.
good morning. ଆଜ୍ଞା, ଆପଣ ତ କଥା ହେବେ ଆମର ଅତିଥିଙ୍କ ସହିତ, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଅତୀଶ କୁମାର ରାଉତ, ଯିଏ ସିନେ ପ୍ରଯୋଜକ, ଆଜିର ଅତିଥି, ସହପାଠୀ ହିସାବରେ ସେ କେମିତି ଥିଲେ? କେତେ ଦୁଷ୍ଟ ଥିଲେ ନା ଚଗଲା ଥିଲେ ନା ପାଠ ପଢିବାରେ ମନ ଭରୁଥିଲେ? ତାଙ୍କର ସେଇ ଦିନ ସବୁ କେମିତି ଥିଲା, ଆପଣଙ୍କଠୁ ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଆଜ୍ଞା। ଫାଷ୍ଟ ହେଲା ବହୁତ ଖୁସି ଲାଗୁଛି, ମୋର ଜଣେ କ୍ଲାସ୍ ଆସିକି ବଡ଼ ପର୍ଦ୍ଦାରେ ବସିଛି, ମୁଁ ତାକୁ ଦେଖୁଛି। କାହିଁକିନା ନର୍ମାଲି ଆମେ ଆଜି ପର୍ଯ୍ୟନ୍ତ ଯାହାକୁ ଦେଖୁ ତାକୁ ଇଣ୍ଟରାକ୍ଟ କରୁନୁ, ସିଏ ଆମ ପାଇଁ ଗୋଟେ ଛବି, ଆମ ପାଇଁ ଗୋଟେ ଚରିତ୍ର ଅଲଗା।
ଆଜ୍ଞା। ହୁଁ ହୁଁ
କିନ୍ତୁ ବହୁତ ଖୁସି ଲାଗୁଛି, ମୋର ବହୁତ ଘନିଷ୍ଠ ବନ୍ଧୁ ସେ ଏଠି ବସିଛି।
ହୁଁ
ଆପଣଙ୍କର ପର୍ଟିକୁଲାର ସେ କ୍ୱେଶ୍ଚନ ଆନ୍ସର ଦେବି। ସେଟା ଜନ୍ମରୁ ଶାନ୍ତଶିଷ୍ଟ ହେଲା।
ହୁଁ
ନର୍ମାଲି କ'ଣ ହୁଏ, ସେ ଷ୍ଟେଜରେ ଶାନ୍ତଶିଷ୍ଟ ଥାଆନ୍ତି, ଭଲ ଥାଆନ୍ତି, ଦୁଷ୍ଟ ହେଇଯାଆନ୍ତି, କିନ୍ତୁ ସେଟା ଜନ୍ମରୁ ଶାନ୍ତଶିଷ୍ଟ। ପାଠ ପଢ଼ିଲା, ନିଜର ଗୋଟେ ଏଣ୍ଟରପ୍ରିନର ସଂସ୍ଥା ହେଲା, he is an educationist entrepreneur, ବହୁତ ଉଚ୍ଚ ଧରଣର। ତାପରେ ଫିଲ୍ମ ଲାଇନକୁ ଚାଲିଗଲା।
ହୁଁ
ଏବେ ବି ସିଏ ଆମ ପାଖରେ ସେଇ ଲେଭେଲରେ ରିଚେବୁଲ। ରିଚେବୁଲ ମାନେ ନର୍ମାଲି ଟିକେ ଆମେ ଦେଖିଛୁ ଫିଲ୍ମ ଲାଇନରେ ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର ହେଇଗଲେ ଟିକେ ରିଚେବୁଲ କମିଯାଏ,
ହଁ,
କମିଯାଏ, ଦୂରତା କମିଯାଏ, ବିଲକୁଲ।
କିନ୍ତୁ ଅତୀଶ ବାବୁଙ୍କର ସେଇ ଜିନିଷଟା ଏବେ ବି ସେଇଭଳିଆ ଆମେ 6, 7, 8ରେ ଯେଉଁଭଳିଆ ଥଟ୍ଟା କରୁଥିଲୁ, ଯେଭଳିଆ ମିଶୁଥିଲୁ, ସେଇ ଲେଭେଲର ଇଣ୍ଟିମେସିଟା ଅଛି।
ଷ୍ଟାରଡମ୍ ନାହିଁ। ହୁଁ,
ସେଇଟା I am very extremely thankful to Atish ବାବୁ। ତାଙ୍କର ସେଇ ବନ୍ଧୁବତ୍ସଳ ହେଇପାରେ ବା ମଣିଷ ପଣିଆ ହେଇପାରେ। ଆଣ୍ଡ
ଆପଣ କଥା ହେବେ, କଥା ହେବେ।
ବିନୟ, ତୁ ଯେତେ କହିଲେ ବି ଆକ୍ଚୁଆଲି ମୁଁ ତ ତାର ଉତ୍ତର ନାହିଁ ତୋ ପାଇଁ କହିବା ପାଇଁ।
ଆଜ୍ଞା ହଁ।
ଯାହା ହଉ ତୁ ଆଜି ମୋତେ ଏତେ ତାରିଫ କରିଛୁ, ମୁଁ ସେଥିପାଇଁ ବହୁତ ମାନେ କିଛି କହିବାକୁ ନାହିଁ। ଆକ୍ଚୁଆଲି ସେମାନେ ସ୍କୁଲରେ ସାଙ୍ଗମାନେ ଗୋଟେ ଯେଉଁ ଏବେ ବି ଆଜି ଆମର ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ କରୁଛୁ, ଚାକିରି ସବୁ କରୁଛୁ ଏକାଠି। ଏକା ପ୍ରତିବର୍ଷ ଆମେ ଡିସେମ୍ବର 31ରେ ଏକା ଯେଉଁଠି ଯିଏ ଥାଉ, ଦେଶ ବିଦେଶ ଆମେରିକାରେ ଯେଉଁଠି ଥିଲେ ବି ସମସ୍ତେ ଆସି ଡିସେମ୍ବର 31ରେ ପହଞ୍ଚିବାଟା ନିଶ୍ଚୟ।
ଗେଟ୍ ଟୁଗେଦର
25 ତାରିଖ, ଡିସେମ୍ବର 25 ତାରିଖ ଆମର ଫିକ୍ସ। ଆମେ ଯେଉଁ ବାର ହଉ ଯାହା ହଉ ଆମେ ପହଞ୍ଚିବୁ, ଏକାଠି ହେବୁ। ସେ ବିନୟ ସେ କଥା କହୁଛି ଯେ ନାଇଁ ଏମିତି ଅଛୁ ବୋଲି ଆମେ। ତେଣୁ ମୁଁ ମୋ ସାଙ୍ଗମାନଙ୍କୁ ଧନ୍ୟବାଦ ଦେବି ପ୍ରଥମେ। କିନ୍ତୁ ମୋ ସାଙ୍ଗମାନେ ମୋର ସିନେମା ଲାଇନ୍ ପ୍ରଥମେ ମୁଁ କଲି, ଯେଉଁ ଗୋଟେ ଫୁଲ ତୋଡ଼ା ସମ୍ମାନିତ କରନ୍ତି, ଷ୍ଟେଜ୍କୁ ଉଠାନ୍ତି, ମୋରି ସାଙ୍ଗମାନେ ପ୍ରଥମେ ସମ୍ମାନିତ ମୋତେ କରିଥିଲେ, ଯେଉଁଟାକି ମୋତେ ଆହୁରି ଇନ୍ସପାୟାର କରିଥିଲା ଏସବୁ ଇଏରେ ଆଗକୁ ବଢ଼ିବା ପାଇଁ।
କରିବା ପାଇଁ ଅନେକ ଅନେକ ଧନ୍ୟବାଦ। ବିନୁ ବାବୁ ଥିଲେ ଆମ ସହିତ।
Thank you Binay.
ଏଇଠି ଗୋଟିଏ କଥା ମନେ ପଡ଼େ, ତାହା ହେଲା ଯେ ସମସ୍ତେ କହନ୍ତି ଯେ ଗୋଟିଏ ବନ୍ଧୁମାନେ ଜୀବନରେ ଗୋଟେ ଭଲ ବନ୍ଧୁ କଲେ ହିଁ ଜଣେ ଗୋଟେ ଭଲ ସମ୍ପତ୍ତି କରିପାରେ, ଯେଉଁଟା ଆପଣ ମଧ୍ୟ କରିଛନ୍ତି।
ନିଶ୍ଚୟ ଦରକାର
କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, ତାହା ହେଲା ଏବେକା ଟ୍ରେଣ୍ଡ। ଅନେକ ସମୟରେ ଆମେ ଟ୍ରେଣ୍ଡ ଅନୁସାରେ ଯାଆନ୍ତି, ସୋସାଇଟି ଯାହା ଚାହେଁ ମଣିଷ ସେୟା କରେ, ନଟ୍ କି ଆମ ଅନୁସାରେ ସୋସାଇଟି ପରିବର୍ତ୍ତନ ହେବ। ଏବେ ୟୁଟ୍ୟୁବ୍ର ଜମାନା, ୱେବ୍ ସିରିଜ୍ର ଜମାନା, ଏଠି 3 ଘଣ୍ଟା 3.5 ଘଣ୍ଟା ମୁଭି 2.5 ଘଣ୍ଟା ଦେଖିବାର ଆଉ କାହା ପାଖରେ ସେମିତି ସମୟ ନାହିଁ, ତା ସହିତ ଧୈର୍ଯ୍ୟ ବି ନାହିଁ।
କି ଧୈର୍ଯ୍ୟ ବି ନାହିଁ।
ଏକ୍ଜାକ୍ଟଲି ଏଇ କମ୍ ସମୟ ସର୍ଟ ଫିଲ୍ମରେ ବଡ଼ ବାର୍ତ୍ତା ଦେଉଥିବା ଏଇ ଯେଉଁ ୱେବ୍ ସିରିଜ୍ ପ୍ୟାଟର୍ନକୁ ଆପଣ ଆପଣେଇବେ ନା ନାହିଁ?
ମୋଷ୍ଟ welcome, ନିଶ୍ଚୟ କରିବି। କାହିଁକି ନା ଦେଖନ୍ତୁ, ମୁଁ ଯେମିତି ୟା ପୂର୍ବରୁ କହୁଥିଲି, ଲୋକ ଆଉ 3 ଘଣ୍ଟା ସିନେମା ବନ୍ଦ ହେଇଗଲା, 2.5 ଘଣ୍ଟା ସିନେମା ବନ୍ଦ ହେଇଗଲା, 2 ଘଣ୍ଟା ସିନେମା ବର୍ତ୍ତମାନ ହଲ୍ରେ ଦେଖୁଛନ୍ତି, କେହି ହଲ୍କୁ ଯାଉନାହାନ୍ତି। ବର୍ତ୍ତମାନ ଲୋକ ହଲ୍ରୁ ଆସିକି ଟିଭିରେ ପହଞ୍ଚିଗଲେ, ଟିଭିରେ ମୋବାଇଲରେ ପହଞ୍ଚିଗଲେ।
ମୋବାଇଲ ଆସିଗଲା, ରାଇଟ୍।
ତେଣୁ ମୋବାଇଲରେ ହେଲେ ପହଞ୍ଚିଗଲେ, ୱେବ୍ ସିରିଜ୍ ବର୍ତ୍ତମାନ ଚାଲିଛି, ଯେଉଁ ୱେବ୍ ସିରିଜ୍କୁ ବର୍ତ୍ତମାନ ନିଶ୍ଚୟ ଲୋକ ଯାହା ଚାହାନ୍ତି ସେଇ ଅନୁସାରେ ଆମେ ଯିବା। ମୁଁ ଚାହିଁଲେ ହେବନି। ମୁଁ ଯଦି ଚାହିଁବି ନା ମୁଁ ସିନେମା କରିବି, ଲୋକ ଦେଖିବେନି।
ନିଶ୍ଚୟ। ବାସ୍ତବବାଦୀ ସିନେମାକୁ ଆପଣ ଭଲ ପାଆନ୍ତି। ଅନେକ ସିନେମା ହେଇଛି, ଆମେ ଛବିରାଣୀ ହତ୍ୟାକାଣ୍ଡ କଥା କହିବା, ପାଟନାଗଡ଼ ପାର୍ସଲ ବୋମା କଥା କହିବା। ଆପଣ ଚାହାନ୍ତି କେବେ ଯେ ସୋସାଇଟିରେ ଆମ ଆଖପାଖରେ ଯେଉଁ ଘଟଣା ସବୁ ଘଟୁଛି ତାକୁ ଥରେ ବଡ଼ ପରଦାରେ ଜାଗା ଦେବି?
ମୁଁ ଚାହିଁଛି, କିନ୍ତୁ ଆକ୍ଚୁଆଲି ମୁଁ କୌଣସି ପ୍ରକାର କାହାଣୀକୁ ନେଇକରି, ଯେଉଁ ଓଡ଼ିଆ କାହାଣୀକୁ ନେଇକି ମୁଁ କରିବାକୁ ଭଲ ପାଏ।
ଆଚ୍ଛା,
ବାସ୍ତବ ଜିନିଷ କରିବାକୁ ମୁଁ ଟିକେ ମନ କରିନି, କିନ୍ତୁ ଇଚ୍ଛା ଥିଲେ ବି କହୁନି। କାହିଁକି ମୁଁ ଯେହେତୁ ୟା ଭିତରେ ଗୋଟେ ଭଲ କାହାଣୀକୁ ନେଇକି 2 ବର୍ଷ ହେଲା ବସିଲିଣି ଫକୀରମୋହନ ସେନାପତିଙ୍କର, ତା ଭିତରେ ଅନ୍ୟ କିଛି ମୁଣ୍ଡରେ ଭର୍ତ୍ତି କରିବିନି।
ନିଶ୍ଚୟ।
ୟା ଭିତରେ ମୁଁ ଯେଉଁ ସାର୍ ଯେମିତି ପଚାରିଲେ ପ୍ଲାଟଫର୍ମ ଚେଞ୍ଜ ଯିବି, କିନ୍ତୁ ମୁଁ ଅନ୍ୟ କାହାଣୀକି ଯିବିନି। ମୁଁ ଗୋଟେ ମାଇଣ୍ଡ ଫୋକସ୍ କରି ସେଇଟା କମ୍ପ୍ଲିଟ୍ କରିବି।
ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ଯିଏ ଅତିଥିଙ୍କ ସହ କଥା ହେବେ। ସରୋଜ ପୃଷ୍ଟି ଢେଙ୍କାନାଳରୁ ଫୋନ କରିଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର ରାଉତ ବାବୁ, ମୋର ନମସ୍କାର।
ନମସ୍କାର। କ'ଣ ରହିବେ କଥାବାର୍ତ୍ତା, କ'ଣ କରିବେ ଆପଣ? ଅତିଥି ଅଛନ୍ତି ଆମ ସହିତ।
ମୁଁ ରାଉତ ବାବୁଙ୍କୁ କହିବାକୁ ଚାହୁଁଛି ଯେ ଆମ ରାଜ୍ୟରେ ବହୁତ ଫ୍ରିଡ଼ମ୍ ଫାଇଟର ଅଛନ୍ତି, ଥିଲେ ସରି, ସେମାନଙ୍କ ଉପରେ ଗୋଟେ ଫିଲ୍ମ ନିହାତି ବନେଇବାର ଥିଲା।
ବୁଝିଲି ଯେ ତାଙ୍କ କହିବା କଥା ଯେ ଅନେକ ସମୟରେ ଲୋକଙ୍କର ଆଶା ରହିବ ସ୍ୱାଭାବିକ ଭାବରେ, ଯିଏ ବାସ୍ତବଧର୍ମୀ ଚଳଚ୍ଚିତ୍ର ନିର୍ମାଣ କରିବ ସେଇଟା ଆଶା ରହିବା ସ୍ୱାଭାବିକ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେମିତି କିଛି ମୁଁ ତାକୁ ଆଉ ଟିକେ ମାନେ ବାୟୋଗ୍ରାଫିର ଗୋଟେ ଟ୍ରେଣ୍ଡ ବି ଆପଣ ଦେଖିବେ 2010 ପରେ ପରେ ବଲିଉଡ଼ରେ ଚାଲିଲା, ଓଡ଼ିଶାରେ ବି ଗୋଟିଏ ହେଇଛି, ବିଜୁ ବାବୁଙ୍କ ଉପରେ ବି ହେଲା।
ଆଜ୍ଞା।
କିନ୍ତୁ ଓଡ଼ିଶାରେ ଅକ୍ଷୟ ମହାନ୍ତିଙ୍କ ଉପରେ ବାୟୋଗ୍ରାଫି, ଏବେ ବିଜୟ ମହାନ୍ତିଙ୍କ କଥା, ଏମିତି ବହୁ କ୍ୟାରେକ୍ଟର ଆହୁରି ବହୁତ ପୂର୍ବରୁ ଅଛନ୍ତି ଯେଉଁମାନଙ୍କ ଉପରେ ହେଇନାହିଁ। ସେଇ ଦିଗକୁ କେମିତି ଦେଖନ୍ତି?
ଏବଂ ବିଶେଷ କରି ସ୍ୱାଧୀନତା ସଂଗ୍ରାମୀ, ଯେଉଁ କଥା ସେ କହୁଥିଲେ ଯେ ଯେଉଁମାନେ ସଂଗ୍ରାମ କରିଛନ୍ତି, ଆମ ପାଇଁ ସ୍ୱାଧୀନତା ଆଣିଛନ୍ତି, ସେମାନଙ୍କ ଉପରେ କରିବା ପାଇଁ ଫିଲ୍ମ ଆପଣ କେବେ ଚିନ୍ତା ପ୍ରକଟ କରିଛନ୍ତି କି?
ଆକ୍ଚୁଆଲି ତାଙ୍କ ଗୋଟେ ତା ଦେହରେ ଗୋଟେ ରାଇଟ୍ସ ରହିଯାଏ। କ'ଣ ରହିଯାଏ, ଯେମିତି ଅକ୍ଷୟ ମହାନ୍ତିଙ୍କ ଉପରେ ଗୋଟେ ସିନେମା ହେଉଥିଲା, ଏବେ ତାଙ୍କର ରାଇଟ୍ସ ଦରକାର, ତାଙ୍କ ପରିବାରରୁ ଲେଖା ଦରକାର ଯେ ଆପଣ କରନ୍ତୁ ବୋଲି। ତା ଦେହରେ ସେ ଯେଉଁ ଡିସ୍ପ୍ୟୁଟ୍ ତା ଦେହରେ ଅଛି, ସେଥିପାଇଁ ମୁଁ ସେଥିରେ ପଶିବାକୁ ଚେଷ୍ଟା କଲିନି। କାହିଁକି, ଯଦିଓ ଆମେ ତ ଯେମିତି କାଲାମଙ୍କ ଉପରେ ସିନେମା ହେଇଛି, ସିନେମା ହେଇଛି, ସେମିତି ସିନେମା ହେଉଛି, କିନ୍ତୁ ଆମେ କରିବାକୁ ଗଲେ ତା ଦେହରେ ବହୁତ ଲୋକ ପ୍ରକାର ତା ଦେହରେ ସବୁ ପାରାଫର୍ନିଆଜ କରିବା ପାଇଁ, ସେଥିପାଇଁ ମୁଁ ଟିକେ ସେଥିରେ ପଶିଲିନି।
ହୁଁ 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 ଲିଟିଗେସନ୍ ରହୁଛି।
ମୁଁ ତେଣୁ ଯେଉଁଥିରେ ଫୋକସ୍ କରିଛି ଗୋଟେ ଜାଗାରେ, ସେଇଟା ମୋତେ ଆଶୀର୍ବାଦ କରନ୍ତୁ, ସେଇଟା କିନ୍ତୁ ଭଲ ହଉ।
ଏବେ ଟିକେ
କିନ୍ତୁ ତାଙ୍କର ଟ୍ରେଣ୍ଡ ଯେଉଁ ଦେଇଛନ୍ତି, ସେ ଟ୍ରେଣ୍ଡଟା ବଢ଼ିଆ ଟ୍ରେଣ୍ଡ। ସେ କହୁଛନ୍ତି ବାୟୋଗ୍ରାଫି କରିବା ପାଇଁ, କରିବା ଉଚିତ, କରିବା ଉଚିତ ଆକ୍ଚୁଆଲି।
ହୁଁ ହୁଁ ପ୍ରଯୋଜକମାନେ ଅନେକ ସମୟରେ ନବାଗତାଙ୍କୁ ଆଣନ୍ତି, ମୋର ଏଇ ଦିଗରେ ଏଇଥି ରହିବ, ଏଇଥିପାଇଁ ସମସ୍ତେ ଗୋଟେ ସୁଯୋଗ ଖୋଜନ୍ତି, ମୋତେ ଗୋଟେ ବଡ଼ ବ୍ୟାନର ମିଳୁ, ଭଲ ଫିଲ୍ମ ମିଳୁ, ଯେମିତି ମୁଁ ଘରେ ପରିଚିତ ହେବି ଏବଂ ମୋର ଅଭିନୟକୁ ସେଠି ମୁଁ ଦେଖେଇ ପାରିବି।
ନିଶ୍ଚୟ।
ଆଜ୍ଞା,
ଆପଣ ସେଇ କ୍ଷେତ୍ରରେ କେବେ ଭାବିଛନ୍ତି କି ଯେ ଓଡ଼ିଶାର ଯେଉଁମାନେ ନୂଆ ଟ୍ୟାଲେଣ୍ଟ ତାଙ୍କୁ ସୁଯୋଗ ଦେବା, ଯେଉଁମାନେ ନ୍ୟୁ କମର ତାଙ୍କ ପାଇଁ ଟିକେ ସ୍ପେସ୍ କ୍ରିଏଟ୍ କରିବା, ଯେ ଯଦି ସେ ଭଲ କରୁଛନ୍ତି ଆଗକୁ ଯିବେ, ନହେଲେ ପାରମ୍ପରିକ ଭାବରେ ଯେଉଁ କିଛି ଜଣ ମାଡ଼ି ବସୁଛନ୍ତି ଜାଗାକୁ ସେଇମାନେ ହିଁ ରହୁଛନ୍ତି। ତ ସେଇ କ୍ଷେତ୍ରରେ ଆପଣଙ୍କର କ'ଣ ରହିଛି ଚିନ୍ତାଧାରା?
ମୋର ପ୍ରଥମ ସିନେମା ରିଲିଜ୍ ହେଇଥିଲା ମୁଁ ରାଜା ତୁ ରାଣୀ, ସମ୍ଭାବନା ମହାନ୍ତି,
ହୁଁ।
ହୁଁ ହୁଁ
ବ୍ୟୁଟିଫୁଲ୍ ଆର୍ଟିଷ୍ଟ। ତାଙ୍କ ଟ୍ୟାଲେଣ୍ଟ ବୋଧେ ଏତେ ସୁନ୍ଦର ଟ୍ୟାଲେଣ୍ଟ, ଦେଖନ୍ତୁ ସିଏ ନ୍ୟାସନାଲ୍ ଲେଭେଲରେ ସିରିଏଲ୍ କରୁଛନ୍ତି, ତାଙ୍କର ଟ୍ୟାଲେଣ୍ଟ ବୋଧହୁଏ ସବୁଠୁ ବେଷ୍ଟ ଟ୍ୟାଲେଣ୍ଟ।
ହୁଁ
ଦ୍ୱିତୀୟ ସିନେମା କଲି ଭଉଁରୀ, ଭଉଁରୀ ଇଣ୍ଟ୍ରୋଡ୍ୟୁସ୍, ନୂଆ ଝିଅ ଇଣ୍ଟ୍ରୋଡ୍ୟୁସ୍ କରାହେଲେ ବିଦିତା ବାଗ, ଯିଏକି ନ୍ୟାସନାଲ୍ ଲେଭେଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସେ କାମ କଲେଣି, ନୱାଜୁଦ୍ଦିନ ସିଦ୍ଦିକୀ ସେ ବି କାମ କରିଛନ୍ତି।
ହୁଁ
ଖୁସିର କଥା, ଯେତେବେଳେ ସେ କପିଲ ସୋରି ଭିତରେ ସେତେବେଳେ ସେ ଆମ ଓଡ଼ିଆ କଥା କହୁଥିଲେ।
ହୁଁ ହୁଁ
ତେଣୁ ମୁଁ ଚାହେଁ ନୂଆ ପିଲା ତ ନିଶ୍ଚୟ, ଏଇ ଯେଉଁମାନେ ସବୁ ପୁରୁଣା ସେ ନୂଆରୁ ତ ଆସିଛନ୍ତି।
ହୁଁ
ତେଣୁ ଯେତେବେଳେ ମୁଁ ପ୍ରଯୋଜକ ହିସାବରେ ଦୁଇଟା ସିନେମା କରିଛି, ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆମେ।
କିନ୍ତୁ ଅନେକ ଟାଇମ୍ରେ ଦେଖାଯାଏ ଯେ ରାପୋ ଥିଲେ ପ୍ରଯୋଜକମାନେ ବିଶେଷ ଭାବରେ ଚେଷ୍ଟା କରନ୍ତି ଯେ ମୋର ଏ ଆର୍ଟିଷ୍ଟ ସହିତ ସମ୍ପର୍କ ଭଲ, ତ ମୁଁ ଗୋଟେ କଥାବାର୍ତ୍ତା ଭିତରେ ବା ତା ରିକ୍ୱେଷ୍ଟ ଭିତରେ ତାଙ୍କୁ ନେଇଯିବେ ଫିଲ୍ମରେ। ଆପଣ ସେମିତି ଭାବନ୍ତି ନା ଭାବନ୍ତି ଯେ ଏଇ ଚରିତ୍ର ପାଇଁ ବାସ୍ତବିକ ଭାବରେ ଯାହାର ଯୋଗ୍ୟତା ଥିବ ଛଣା ହେଇକି ତାକୁ ହିଁ ନିଆଯିବ?
ସମ୍ପୂର୍ଣ୍ଣ ଭାବରେ ସିନେମାରେ କାହାଣୀକୁ ନେଇକି ଚରିତ୍ର ବଛାଯିବ, କଳାକାରକୁ ନିର୍ଦ୍ଦେଶକଙ୍କ ମୁତାବକ କରାଯିବ, ସେ ଯାହା ଚାହିଁବେ ସେୟା କରାଯିବ।
ସ୍ୱାଧୀନତା ଦେଇଛନ୍ତି।
ଯଦି ପ୍ରଯୋଜକ ଇଣ୍ଟରଫେୟାର କରିବ, ଫ୍ରେମ୍ ତାକୁ ନୁହଁ, ଫ୍ରେମ୍ ନିର୍ଦ୍ଦେଶକ ଦେଉଛନ୍ତି
ଆପଣ ଫିଲ୍ମରେ ସମ୍ପୂର୍ଣ୍ଣ ସ୍ୱାଧୀନତା ନିର୍ଦ୍ଦେଶକଙ୍କର।
ସମ୍ପୂର୍ଣ୍ଣ। ମୁଁ ତ ଟୋଟାଲି ମାନେ ସେଥିରେ ଇଣ୍ଟରଫେୟାର ଟୋଟାଲି କରେନି, କାହିଁକି ନା ସମ୍ପୂର୍ଣ୍ଣ ସବୁ କଳାକାର ସୁଧାଂଶୁ ଫାଇନାଲ୍ କରିଛନ୍ତି।
ଆଚ୍ଛା, ଓକେ। ଏବେ ଟିକେ ଆପଣ ପର୍ସନାଲ ଲାଇଫ ଆଡ଼କୁ ଆସିବା। ମାନେ ଆମେ ବହୁତ ଫିଲ୍ମ ବିଷୟରେ କଥା ହେଲୁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ। ଆପଣ କହିଛନ୍ତି ଯେ ଧର୍ମପତ୍ନୀଙ୍କର ବହୁତ ଅଧିକ ଭୂମିକା ରହିଛି ଆପଣଙ୍କର ଜୀବନରେ, ବହୁତ ଅଧିକ ଗୁରୁତ୍ୱ ରହିଛି ଏବଂ ତାଙ୍କ ନାଁ ସହିତ ଯୋଡ଼ିକି ବି ଆପଣ ପିଲାମାନଙ୍କ ନାମକରଣ କରିଛନ୍ତି, ଋତୁପର୍ଣ୍ଣା ମଧ୍ୟ ପ୍ରଡକ୍ସନ ତାଙ୍କରି ନାଁରେ ହେଇଛି।
ଆଜ୍ଞା,
ତ ଏଭଳି ଏକ କ୍ଷେତ୍ରରେ ଆପଣଙ୍କର ଲଭ୍ ଷ୍ଟୋରି ଥିଲା ନା ଆରେଞ୍ଜ ମ୍ୟାରେଜ ହେଲା? ମାନେ ଭଲ ପାଇକି ବାହା ହେଲେ ନା ବାହା ହେବା ପରେ ଭଲ ପାଇଲେ?
ଆକ୍ଚୁଆଲି ତାଙ୍କ ସାଙ୍ଗରେ ତାଙ୍କ ପରିବାର ସାଙ୍ଗେ ମୋ ପରିବାରର ଆଗରୁ ଚିହ୍ନା ପରିଚୟ ଥିଲା।
ଆଚ୍ଛା,
ତାଙ୍କ ଭାଇ ମଧ୍ୟ ମୋର ଉତ୍ତମ ବନ୍ଧୁ। ମୁଁ କିନ୍ତୁ ସେ ଝିଅକୁ ଦେଖିନି କେବେ। ମୋ ବାପା ଯାଇଥିଲେ ତାଙ୍କ ଘରକୁ ବୁଲିବାକୁ, ଆସିକି ମୋତେ କହିଲେ ମୁଁ ତୋ ପାଇଁ ଝିଅ ଠିକ୍ କରିଦେଇଛି। ମୁଁ କେଉଁଠି ଝିଅ ଠିକ୍ କଲେ ବାହା ହେବା କଥା ନା, ଆଉ ଏଇ ଜାଗାରେ ଠିକ୍ ହେଇଛି।
ହୁଁ
ମୁଁ ମୋର ବିଜନେସ୍ ଥାଏ, ମୁଁ ମୋ କାମରେ ବ୍ୟସ୍ତ ଥାଏ। ତ ମୋତେ କହିଲେ ବାହାଘର ଫାଇନାଲ୍ କରିଦେଲି। ଆଉ ମୁଁ ଝିଅ ଦେଖିନି, ବାହାଘର ସରିଲା ପରେ ମୁଁ ଝିଅକୁ ଦେଖିଥିଲି। ତେଣୁ ବାପା ବୋଉ ଘରେ ସମସ୍ତେ ଦେଖିବାକୁ ଗଲେ ଝିଅକୁ, ମୋତେ କହିଲେ ତୁ ଦେଖିବୁ?
ହୁଁ
ମୁଁ କହିଲି ଆରେ ତୁମେ ତ ଫାଇନାଲ୍ କରିଛ, ମୁଁ ଆଉ କ'ଣ ଦେଖିବି?
ହୁଁ
ତେଣୁ ବାପା ବୋଉଙ୍କ ଆଶୀର୍ବାଦରେ ମୁଁ ମ୍ୟାରେଜ୍ କରିଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ପାଇଛି, ଚାଲିଛି।
ସବୁକିଛି ଠିକ୍ଠାକ୍ ଚାଲିଛି। ଆମ ସହିତ ନାଗେଶ୍ୱର ଅଛନ୍ତି ଦିଗପହଣ୍ଡିର ଆଉ ଜଣେ କଲର। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆମ ସହିତ ଅତିଥି ଆଜି ଅଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନା କ'ଣ କହିବେ? ଟିଭିର ଟିକେ ଭଲ୍ୟୁମ୍ କମ୍ କରିଦିଅନ୍ତୁ। ହ୍ୟାଲୋ,
ହ୍ୟାଲୋ ନାଗେଶ୍ୱର ବାବୁ, ଶୁଣିପାରୁଛନ୍ତି ଆପଣ?
ହଁ ସାର୍, ନମସ୍କାର ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ସାର୍ ଯୋଉ ଅଛନ୍ତି, ଆସିଛନ୍ତି, ଆମର ଆଜି ଅତିଥି ଅଛନ୍ତି।
ଆଜ୍ଞା, କୁହନ୍ତୁ। ହୁଁ,
ହଁ ସାର୍, ଶୁଣିପାରୁଛି।
ହଁ କୁହନ୍ତୁ କୁହନ୍ତୁ।
ହଁ, ମୁଁ କହୁଛି ସାର୍, ଆଜି ଯୋଉ ଅତିଥି ଅଛନ୍ତି ତାଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ସାର୍।
ଆଜ୍ଞା କୁହନ୍ତୁ।
ହରି ଭାଇଙ୍କର ଯୋଉ ଗୋଟେ, ହରି ଭାଇ ଯୋଉ ରୋଲ କରିଥିଲେ, ହିରୋ ରୋଲ, ଯୋଉ ରୁମକୁ ଝୁମାନା ପିକ୍ଚର ଅତି ଉଚ୍ଚ କୋଟିର ଆଉ ଆଦର୍ଶ ଫିଲ୍ମଟି। ଏଭଳିଆ ଫିଲ୍ମ ଗୋଟେ କଲେ ଆମ ସମାଜ ଉପରେ ଭଲ ପ୍ରଭାବ ପଡ଼ିବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ।
ନିଶ୍ଚୟ। ରୁମକୁ ଝୁମାନା ଫିଲ୍ମ ଯଦି ଆମେ କହିବା ହରି ଭାଇଙ୍କର, ନିଶ୍ଚିତ ଭାବରେ ଗୋଟେ ବାପ ଝିଅର କାହାଣୀ ଉପରେ ହେଇଥିଲା, ଅନେକ ଆଖି ଓଦା ହେଇଥିଲା ସେ ଫିଲ୍ମ ଦେଖିକି। ଆପଣ ମଧ୍ୟ ପାରିବାରିକ କାହାଣୀକୁ ନେଇକି ବା ପାରିବାରିକ ସମ୍ପର୍କକୁ ନେଇକି କିଛି ସିନେମା କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି କି?
ରୁମକୁ ଝୁମାନା ହରିବାବୁଙ୍କ ସିନେମା ବହୁତ ବଢ଼ିଆ ହେଇଥିଲା। ସମସ୍ତ ଓଡ଼ିଶାରେ ମଧ୍ୟ ବହୁତ ଦର୍ଶକ ତାକୁ ଗ୍ରହଣ କରିଥିଲେ। ଯାହା ହଉ ସେଭଳି ସିନେମା ସେ ଦେଖୁଛନ୍ତି, ଜାଣିକି ଓଡ଼ିଆ ସିନେମା ଦେଖୁଛନ୍ତି, ବହୁତ ଖୁସି ଲାଗୁଛି।
ହୁଁ
ଆପଣମାନେ ସମସ୍ତେ ପ୍ରଥମେ ଓଡ଼ିଆ ସିନେମା ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ଆମେ ଯେଉଁ ସିନେମା କରୁଛୁ ଆପଣଙ୍କର ଏମିତି କିଛି କମେଣ୍ଟସ୍ ଆସିଲେ ଆମେ ଭଲ ସିନେମା କରିପାରିବା। ମୁଁ ଯେଉଁ ସିନେମା ଆପଣଙ୍କୁ କରିବାକୁ ଯାଉଛି ଏହା ମଧ୍ୟ ଏକ ପାରିବାରିକ କାହାଣୀ ଏବଂ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଆଗକୁ ଯାଉଛି। ତା ସେଇଭଳିଆ ଆମେ ସବୁବେଳେ ଟିକେ ଭଲ ଚେଷ୍ଟା କରିବା। ଯେତେବେଳେ ପ୍ରଯୋଜକ ବା ଆମେ ଜିନିଷ ଘରେ ରୋଷେଇ କରୁଛେ ବି, ଯାହା ବି ଜିନିଷ ପିନ୍ଧୁଛେ ବି, ନିଶ୍ଚିତ ଭାବେ ଆଜିଠୁ କାଲିଠୁ ଉପରେ ଯିବାକୁ ଚେଷ୍ଟା କରିବା।
ହୁଁ
ସେମିତି ନିଶ୍ଚିତ ଭାବରେ ମୁଁ ବହୁତ ଭଲ କାମ କରିବା ଚେଷ୍ଟା କରୁଛି ଏବଂ ଆଶା କରୁଛି ମାନେ ବହୁତ ବଢ଼ିଆ କାମଟା ଆପଣ ପାଇବେ ଭବିଷ୍ୟତରେ।
ଆଚ୍ଛା,
ଫିଲ୍ମ ନେଇ କେବେ ଆପଣ ଯେଉଁ ଏଇ ଯେଉଁ ଗୋଟେ ଥାଏ ପୁରସ୍କାର ବା ପ୍ରୋତ୍ସାହନ, ଆମେ ଅନେକ ସମୟରେ ବାହାରକୁ ଯାଆନ୍ତି, ଦୁଇଟି ପୁରସ୍କାର ମଧ୍ୟ ମୁଁ ଟିକେ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହେଁ, କ୍ୟାମେରା ଏବଂ କଷ୍ଟ୍ୟୁମ୍ ଏ ଦୁଇଟି ବିଭାଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଭଉଁରୀ ପାଇଥିଲା ଏବଂ ମୁଁ ରାଜା ତୁ ରାଣୀର ସଙ୍ଗୀତ ମଧ୍ୟ ସମ୍ମାନିତ ହେଇଥିଲା।
ଆଜ୍ଞା,
ଏବଂ ଏଇଠି ଗୋଟେ ବଡ଼ କଥା, ଆପଣ ମଧ୍ୟ ସୁଧାଂଶୁ ବାବୁଙ୍କ ସହିତ ଯେହେତୁ କାମ କରୁଛନ୍ତି, ସେ ବି ଜଣେ ପରିଚିତ ନିର୍ଦ୍ଦେଶକ ସମସ୍ତଙ୍କର। କଥା ହେଲା ଏଇଠି ଏଇ ଯେଉଁ ସମ୍ମାନ କଥା, ଆପଣ କେବେ ସମ୍ମାନକୁ ନେଇ ଫିଲ୍ମ କରନ୍ତି, ଏ ମିଳିବ ମୋତେ ଆୱାର୍ଡ଼ ମିଳିବ ବା ଏମିତି ଏଇ ଯଦି ମୁଁ କ୍ଷେତ୍ରରେ କରିବି ମୋତେ ଆହୁରି ପ୍ରଶଂସା ମିଳିବ, ନା ଫିଲ୍ମ କରିସାରିଲା ପରେ ସେ ଅଟୋମେଟିକ୍ ହେଇଯାଏ?
ଭଉଁରୀ ସିନେମା ପ୍ରଥମେ ଆରମ୍ଭ କଲି, ମୁଁ ଭାବିଥିଲି ଯେ ସିନେମାଟି ନିଶ୍ଚିତ ଭାବରେ ମୋର ସମ୍ମାନର ଇଚ୍ଛା ହେଉଛି କେବଳ ଓସ୍କାର, ଆଉ କୌଣସି ସମ୍ମାନ ପାଇଁ ମୁଁ ଇଚ୍ଛା କରିନି।
ହୁଁ ହୁଁ
ମୋ ଘରେ, ମୋ ସୋରୁମ୍ରେ, ମୋ ଖଟ ତଳେ ମଧ୍ୟ ଜାଗା ନେଇ ରଖିବାକୁ ସାଇଡ଼୍ ସବୁ ସମ୍ମାନ ସବୁ ଅଛି।
ହୁଁ
ବଟ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ଭଉଁରୀ ସିନେମା ପାଇଛି, ମୁମ୍ବାଇ ଆୱାର୍ଡ଼ସରୁ ଆରମ୍ଭ କରି କେରଳ ଆୱାର୍ଡ଼ ସବୁ ଆୱାର୍ଡ଼ସ ପାଇଛି।
ହୁଁ
ବଟ୍ ମୁଁ ସେ ଜିନିଷ କେବେ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିନି।
ହୁଁ
କାହିଁକି ଯଦି ସିନେମା ପାଇବ ଓଡ଼ିଆ ସିନେମା ଓସ୍କାର ଆୱାର୍ଡ଼ ପାଉ, ଅନ୍ୟ କୌଣସି ପୁରସ୍କାର ଯାଉ ଉଚିତ ନୁହଁ।
ହୁଁ ହୁଁ
କ୍ୟାନ୍ସ ଫେଷ୍ଟିଭାଲ୍ ଯାଉ, ଓସ୍କାର ଯାଉ, ସେଭଳି ସିନେମା କରନ୍ତୁ।
କାନ୍ ଅଦର ଲାଙ୍ଗୁଏଜ ଫିଲ୍ମ କ୍ୟାଟାଗୋରୀକି ଆପଣ ମଧ୍ୟ ପଠେଇଛନ୍ତି।
ଆଜ୍ଞା,
ହୁଁ
ନିହାତି ଆପଣଙ୍କ ଜଣେ ପରିଚିତ ଲୋକ ତଥା ନାଟ୍ୟ ନିର୍ଦ୍ଦେଶକ ଦିନେଶ ଦାସ ଫୋନ କରିଛନ୍ତି, ଆମେ ଟିକେ କଥା ହେଇଯିବା ତାଙ୍କ ସହିତ।
ବହୁତ ଜାଗାକୁ ପଠେଇଛି।
Hello
Hello,
sir, good morning.
good morning. Good morning.
ଆଜ୍ଞା, କ'ଣ ରହିବ ଆପଣଙ୍କର ବାର୍ତ୍ତା ଆମ ଅତିଥିଙ୍କ ସହିତ? ଆପଣ ସିଧାସଳଖ କଥା ହୁଅନ୍ତୁ।
ନା, ବାର୍ତ୍ତା କିଛି ନାହିଁ, କେବଳ ଦୁଇ ପଦ କଥା।
ଆଚ୍ଛା,
ଆତିଶ ଭାଇ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ବିଶେଷ କରିକି ମୁଁ ଏଇଠି ପଚାରିବାକୁ ଚାହେଁ ଯେ ଆପଣଙ୍କର ନୂଆ ପ୍ରୋଜେକ୍ଟ କଣ ସବୁ ରହିଛି ଆଗାମୀ ଦିନରେ? ବର୍ତ୍ତମାନ ଦୀର୍ଘ 5 ମାସ ଧରିକି ଲୋକମାନେ ଯୋଉଭଳି ପରିସ୍ଥିତି ଭିତରେ ଅଛନ୍ତି, ଗୋଟେ ନୂଆ ଆଶାଟିଏ କଣ ଆପଣ ଦେଖେଇବେ, ସେଇଟା ପାଇଁ ଆମେ ସମସ୍ତେ ଚାହିଁକି ଅଛୁ।
ହୁଁ ବିଲକୁଲ, ଅନେକ ଅନେକ ଧନ୍ୟବାଦ। ଯାହା ଏଇ ଯେଉଁ ସମୟଟା ଅତ୍ୟନ୍ତ କଠିନ ସମୟ, ଏଇ ଯେଉଁ ସମୟଟା ଆମେ ସେ ଉପରେ ଆଲୋଚନା କରିନାହାନ୍ତି ଯଦି ବା, କାରଣ ଲକଡାଉନ୍ ସମୟରେ ଘରେ ରହିବା ଏବଂ ଜୀବନ ଜୀବିକା ସହିତ ଇଏ କରିବା, ତା ଭିତରେ ସମସ୍ତଙ୍କର ଆଶା ରହୁଛି ଜଣେ ଭଲ ଲୋକ ଭଲ କାମଟେ କରିବ, ଆଉ ଆମେ ସମସ୍ତେ ଅନେଇକି ବସୁ, ଯେଉଁ କଥା ସେ କହୁଥିଲେ।
ମୁଁ ଦିନେଶ ବାବୁ ବିଷୟରେ କହିବି। ଦିନେଶ ବାବୁଙ୍କ ନିର୍ଦ୍ଦେଶନାରେ ଆମର ଓଡ଼ିଆ କାମାକ୍ଷାନଗରରୁ ସ୍କୁଲର, କାନପୁର ହାଇସ୍କୁଲର ପିଲାମାନେ ନ୍ୟାସନାଲ୍ ଲେବୁଲରେ ଦୁଇ ଦୁଇ ଥର ଚମ୍ପିଆନ୍ ହେଇସାରିଲେଣି ତାଙ୍କ ନିର୍ଦ୍ଦେଶନାରେ। ଏବଂ ଯେହେତୁ ଦିନେଶ ବାବୁ ଫୋନ୍ କରିଛନ୍ତି, ମୁଁ ଦିନେଶ ବାବୁ ଜଣେଇ ନଥିଲି, ଫୋନ୍ କରିଛନ୍ତି, ମୁଁ ଜଣେଇ ଫୋନ୍ କରିଛନ୍ତି, ଆଜି ଗୋଟେ ରିଭେଲ୍ କରିବି, ଗୋଟେ କଥା ଖୋଲିକି କହିବି। ଦିନେଶ ବାବୁ ମଧ୍ୟ ମୋ ପାଇଁ ଗୋଟେ, ମୁଁ ଦିନେଶ ବାବୁଙ୍କ ସାଙ୍ଗରେ ମିଶିକିରି, ଦିନେଶ ବାବୁଙ୍କ ନାଁ ଶୁଣିଲେ ବୋଧହୁଏ ନାଟ୍ୟ ଜଗତର ସେ ହେଉଛନ୍ତି ଯେଉଁମାନେ ସବୁ ସୁପର ଟପ୍ରେ ଅଛନ୍ତି, ୱାନ୍ ଅଫ୍ the best, ସିଏ ୱାନ୍ ଅଫ୍ the best.
ଜଣେ ଦିଗ୍ଗଜ। ଆଜ୍ଞା,
ତାଙ୍କର ନିର୍ଦ୍ଦେଶନାରେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସ୍ତବ୍ଧ ହେଇଯାଆନ୍ତି। ସିଏ ଗୋଟେ ଥାର୍ଡ଼ ଜେଣ୍ଡର ପାଇଁ ଗୋଟେ କରିଥିଲେ, ନାଟକ କରିଥିଲେ, ବୋଧହୁଏ ଆପଣ ଦେଖିଲେ ସମସ୍ତେ ସ୍ତବ୍ଧ ହେଇଯିବେ। ମୁଁ ତାଙ୍କ ବିଷୟରେ ପଦେ ଏଇଥିପାଇଁ କହିଲି, because Dinesh ବାବୁ ମଧ୍ୟ ମୋ ସାଙ୍ଗେ ଜଡ଼ିତ, ମୋର ଆଗାମୀ ସିନେମା ସାଙ୍ଗରେ ସେ ସମ୍ପୂର୍ଣ୍ଣ ଇନଭଲ୍ଭ। ଏବଂ ଦିନେଶ ବାବୁ ଯଦି ଫୋନ୍ କରିଛନ୍ତି ଖୁସି ହେଲା, ବହୁତ ଖୁସି ଲାଗୁଛି। ଏବଂ ମୁଁ ଚାହୁଁଛି ଆମ ପ୍ରୋଜେକ୍ଟ ଯେମିତି ମୁଁ ଯେଉଁ ଜାଗାରେ ଚାହୁଁ ସେ ଜାଗାରେ ପହଞ୍ଚୁ।
ଇଣ୍ଡଷ୍ଟ୍ରିରେ ଅଛନ୍ତି, ଅନେକ କାମ କରିଛନ୍ତି। ଆମେ ସର୍ଟ ଫିଲ୍ମ କଥା କହିବା, ମ୍ୟୁଜିକ୍ ଭିଡ଼ିଓ କଥା କହିବା ବା କମର୍ସିଆଲ ଫିଲ୍ମର କଥା କହିବା, ଆଗକୁ ମଧ୍ୟ ଅନେକ ଫିଲ୍ମ ଆସୁଛି। ଜୀବନରେ ଲମ୍ବା ରାସ୍ତାରେ କ'ଣ ଶିଖିଛନ୍ତି ଆପଣ? କେଉଁ ଘଟଣା ଆପଣଙ୍କୁ କିଛି ଶିଖେଇ ଦେଇକି ଯାଇଛି?
ମୁଁ ସର୍ଟ ମୁଭିଜ୍ କରିଛି, ଗୋଟେ କରିଥିଲି ନଟ କଣ୍ଡକ୍ଟର ବୋଲି, ଯେଉଁଟାକି ସେଟା ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଥିଲା।
ହୁଁ
ତାକୁ ମୁଁ ସର୍ଟ ମୁଭିଜ୍ କରିଥିଲି ଆଉ ବହୁତ ପବ୍ଲିକ୍ ମଧ୍ୟ ତାକୁ ଆପ୍ରିସିଏଟ୍ କରିଛନ୍ତି। ମ୍ୟୁଜିକ୍ ଭିଡ଼ିଓ ଯୋଡ଼େ କରିଛି, ଗୋଟେ ରିଲିଜ୍ କରିସାରିଛି, ନେନା ଗୋଟେ କରିଥିଲି, ତାକୁ ମଧ୍ୟ କରିଥିଲି, ବହୁତ ବଢ଼ିଆ ହେଇଥିଲା ସମସ୍ତେ କହିଲେ। ନେନାର କାମ ଆକ୍ଚୁଆଲି ଦେବାଶିଷ ଯେତେବେଳେ ଆରମ୍ଭ କରିଥିଲେ, ସିଏ ବିଜୁ ପଟ୍ଟନାୟକ ଟେକ୍ନିକାଲ ପିଲା, ସିଏ ଦିଲୀପ ସାର୍ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦେବାଶିଷ ୟଙ୍ଗ ଜେନେରେଟ୍ ପିଲା, ସିଏ ଖୋଜିକି ବାହାର କରିଥିଲେ ଯେ କେଉଁ କାହାଣୀକି ନେଇ କରାଯିବ, ସିଏ ବି ନିର୍ଦ୍ଦେଶନା ଦେଇଥିଲେ। ସେଠି ମଧ୍ୟ ଦେବାଶିଷ ମଧ୍ୟ ଫ୍ରି ହ୍ୟାଣ୍ଡ ଦେଇଥିଲେ, ଯେହେତୁ ସିଏ ମୋଠୁ ଜୁନିୟର, ତେଣୁ ତା ନାଁ ଧରିକି ମୁଁ କହୁଛି, ବଟ୍ ତାର ଫ୍ୟୁଚର୍ ବହୁତ ବଢ଼ିଆ। କାହିଁକି ନା ସେମାନେ ଯାହା ଜାଣିଛନ୍ତି ଲୋକ କ'ଣ ଖୋଜୁଛନ୍ତି।
ଶେଷ କଲ୍। ହୁଁ ଆମେ କଥା ମଧ୍ୟ ହେବା। ଆମ ସହିତ ଜଣେ କଲର ଅଛନ୍ତି, ଯାଜପୁରରୁ ରୀନା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ ବାର୍ତ୍ତା ଦେବେ? ଫୋନ୍ଟି କଟିଯାଇଛି।
ଫୋନ୍ ଲାଇନ୍ଟି କଟିଯାଇଛି।
ବିଲକୁଲ।
ତ ଯେଭଳି ଭାବରେ ମୁଁ କହୁଥିଲି, କ'ଣ ଶିଖେଇଛି, କେଉଁ ଘଟଣା ଜୀବନରେ ଆପଣଙ୍କୁ କିଛି ଶିଖେଇ ଦେଇଛି, ଆପଣଙ୍କ ମୋଡ଼ ବଦଳେଇ ଦେଇଛି?
ଶିକ୍ଷା ତ ଜୀବନରେ ବହୁତ କିଛି ପାଇଛି, ବଟ୍ ଜିନିଷ ହେଉଛି କ'ଣ, ଆମେ ଯେକୌଣସି କାମ କରୁଛେ ଭଲ ମନରେ ଭଲ ହୃଦୟରେ କଲେ ନିଶ୍ଚୟ ଜିତିପାରିବା। ତେଣୁ ଭଲ ମନ ଭଲ ହୃଦୟ ନେଇକି ଯଦି ଆମେ କାମରେ ପହଞ୍ଚି ପାରିବା, ନିଶ୍ଚୟ ଆସିବେ। ଛୋଟ ଛୁଆଙ୍କଠୁ ଶିଖି ସବୁବେଳେ। ମୋ ପିଲାମାନେ ଘରେ ଗୋଟେ ମୁଁ ଓଡ଼ିଶୀ ପିଲାଙ୍କୁ ଯେଉଁ ଶିକ୍ଷା ଦେଉଛି, ପିଲା ଶିଖୁଛନ୍ତି ସବୁ।
ଆଜ୍ଞା,
ମଙ୍ଗରାଜ ସାର୍ ଆସିଛନ୍ତି, ନୃତ୍ୟାଞ୍ଜଳି ସ୍କୁଲର ସାର୍ ମଙ୍ଗରାଜ ସାର୍ ପିଲାଙ୍କୁ ଶିଖାଉଛନ୍ତି ସବୁ। ସେଠି ପିଲାଙ୍କଠୁ ମୁଁ ଶିଖୁଛି ଯେ
ପ୍ରତିଦିନ ବହୁତ କାମ। ଯାହା ସେ କହୁଥିଲେ ଯେ ଆମର ସମୟ ସରି ଆସିଲାଣି, ଆମକୁ ଟିକେ ରଖିବା ପାଇଁ ପଡ଼ିବ କାର୍ଯ୍ୟକ୍ରମକୁ।
ନିଶ୍ଚୟ
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଏଇଆ, 30 ସେକେଣ୍ଡ ଭିତରେ, ସ୍ୱପ୍ନ ଆଉ ଲକ୍ଷ୍ୟ ଏ ଦୁଇଟା ଏପର୍ଯ୍ୟନ୍ତ ପୂରଣ ହେଇଗଲାଣି ନା ବାକି ଅଛି?
ବାକି ଅଛି।
ଠିକ୍ ଅଛି, ସେ
ଆମେ ଆଶା କରିବା ଏ ସ୍ୱପ୍ନ ଆପଣଙ୍କର ନିଶ୍ଚୟ ପୂରଣ ହଉ, ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚନ୍ତୁ। ଆଉ ଯେଉଁ କଥା କହୁଥିଲେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଇଭେଣ୍ଟ ଆମକୁ କିଛି ନା କିଛି ଶିଖେଇଥାଏ, ତ ଆମେ ସମସ୍ତେ ଏମିତି ଶିଖି ଚାଲିଥିବା ଆମ ଜୀବନରେ। ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କର ଜୀବନର କିଛି କାହାଣୀ ଶୁଣିକି। ଆଗାମୀ ଯେଉଁ ପ୍ରୋଜେକ୍ଟ ରହିଛି, ନିଛକ ଓଡ଼ିଆ କଥା ଆମକୁ ଦେଖିବାକୁ ମିଳିବ ବଡ଼ ପରଦାରେ, ସେଥିପାଇଁ ଆପଣଙ୍କୁ ଗୁଡ୍ ୱିଶେସ୍। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ପ୍ରଣାମ ଓଡ଼ିଶା। ମୁଁ ପ୍ରଣାମ ଓଡ଼ିଶା ନିଜେ ରେଗୁଲାର ଦର୍ଶକ, ବହୁତ ଭଲ ଲାଗୁଛି ପ୍ରଣାମ ଓଡ଼ିଶା।
ଆଜ୍ଞା,
ଅନେକ ଅନେକ ଧନ୍ୟବାଦ। ସମୟ ହୋଇଯାଇଛି ଆଜିର ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ଆପଣ ଦେଖୁଥାନ୍ତୁ ଆମ ଖବର ସହିତ ମଧ୍ୟ ଯୋଡ଼ି ହୋଇ ରୁହନ୍ତୁ। ସମୟ ହୋଇଯାଇଛି, ରଖିବା। ନମସ୍କାର।
ନମସ୍କାର।
ଓଡ଼ିଶା।